ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶ୍ରୀମନ୍ଦିର ପରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ଆସୁଛି ସ୍ୱତନ୍ତ୍ର ଆଇନ। ଏ ସମ୍ପର୍କିତ ଏକ ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଯଦି ଦେଖିବା, ଲିଙ୍ଗରାଜ ମନ୍ଦିର ଏବଂ ଏହାର ସମ୍ପତ୍ତି ଏବଂ ପରିସର ମଧ୍ୟରେ ବା ବାହାରେ ଯେଉଁ ମନ୍ଦିର ସମ୍ପତ୍ତି ରହିଛି ତାର ସୁପରିଚାଳନା ଏବଂ ସୁଶାସନକୁ ଦୃଷ୍ଟି ରଖି ଏବଂ ଏହାର ପରିଚାଳନା ଦାୟିତ୍ୱ ଏକ କମିଟିକୁ ନ୍ୟସ୍ତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଆଇନ ଆଣିବାକୁ ଯାଉଛନ୍ତି, ଯାହାକୁ ଆଧାର କରି ଏକ ଅଧ୍ୟାଦେଶକୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଏହି ନୂଆ ବ୍ୟବସ୍ଥା ଦ୍ୱାରା ଶ୍ରୀ ଲିଙ୍ଗରାଜ ମନ୍ଦିର, ଏହାର ସମ୍ପତ୍ତି ଏବଂ ଏହି ମନ୍ଦିର ସହିତ ଜଡ଼ିତ ଅନ୍ୟ ମନ୍ଦିର, ପବିତ୍ର ସ୍ଥାନ ଏବଂ ମଠ ସମ୍ପର୍କିତ ବ୍ୟାପାରଗୁଡ଼ିକୁ ସୁଶାସନ ଦୃଷ୍ଟିରେ ରଖି ଗୋଟିଏ ସ୍ୱତନ୍ତ୍ର କମିଟି ଦ୍ୱାରା ତାକୁ ପରିଚାଳନା କରାଯିବ, ଯାହା କୁହାଯାଉଛି ଏକ 15 ଜଣିଆ କମିଟି ଏଥିପାଇଁ ଗଠନ କରାଯିବ। ଏ ସମସ୍ତ ଦେଖାଚାହାଁ କରିବ ଶ୍ରୀଲିଙ୍ଗରାଜ ମନ୍ଦିରର। ଯେପରି ପୁରୀ ଶ୍ରୀମନ୍ଦିର ଭଳି ଏ ମନ୍ଦିରର ମଧ୍ୟ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ରହିବ, ଯାହାକି ଆମେ କହିପାରିବା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରେ ଏହା ହେଉଛି ଦ୍ୱିତୀୟ ମନ୍ଦିର ଯାହା ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା କରାଯାଉଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଶ୍ରୀମନ୍ଦିର ପରେ ଲିଙ୍ଗରାଜ ମନ୍ଦିର। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଶ୍ରୀମନ୍ଦିର ପରେ ଲିଙ୍ଗରାଜ ମନ୍ଦିର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ଆମ ସହିତ ଅଛନ୍ତି ଡକ୍ଟର ସୁରେନ୍ଦ୍ରନାଥ ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ରବି ରାଉତରାୟ ଅଛନ୍ତି ଆମ ସହିତ, ଶ୍ରୀ ଲିଙ୍ଗରାଜ ମନ୍ଦିର ଆଇନଜୀବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯଦି ଦେଖିବା, ପୁରୀ ଶ୍ରୀମନ୍ଦିର ପରେ ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କିତ ଅଧ୍ୟାଦେଶକୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଏହି ନୂଆ ବ୍ୟବସ୍ଥା ଦ୍ୱାରା ଶ୍ରୀ ଲିଙ୍ଗରାଜ ମନ୍ଦିର ଏବଂ ଏହାର ସମ୍ପତ୍ତି ଏବଂ ଏହାର ପରିସର ଏବଂ ପରିସର ବାହାରେ ଥିବା ଯେଉଁ ମନ୍ଦିର ଗୁଡ଼ିକ ରହିଛି ଏବଂ ମଠ ରହିଛି ଏବଂ ପବିତ୍ର ସ୍ଥାନ ସବୁ ରହିଛି, ତାର ସମସ୍ତ ବ୍ୟାପାର ଏବଂ ସୁପରିଚାଳନା, ସୁଶାସନକୁ ଦୃଷ୍ଟି ରଖି ସମସ୍ତ ଦିଗକୁ ଆଧାର କରି ଏହାର ପରିଚାଳନା ଦାୟିତ୍ୱ ଏକ କମିଟିକୁ ନ୍ୟସ୍ତ କରାଯିବ, ଯାହାକି ଯେଉଁ ଅଧ୍ୟାଦେଶକୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି ସେଥିରେ ଏହା ଅନ୍ତର୍ଭୁକ୍ତ। ଏଥିସହିତ ମନ୍ଦିରର କାର୍ଯ୍ୟଗୁଡ଼ିକର କିଭଳି ଭାବରେ ଉତ୍ତମ ଓ ସଠିକ୍ ପରିଚାଳନା ହେବା ସହିତ ତୀର୍ଥଯାତ୍ରୀ, ଭକ୍ତ ଏବଂ ଉପାସକମାନଙ୍କୁ ଉନ୍ନତ ସୁବିଧା ଯୋଗାଇ ଦିଆଯିବ, ଏ ଆଇନରେ ସେ ବ୍ୟବସ୍ଥା ରହିବ। ତେଣୁ କହିପାରିବା ଆମେ ଏ ଶ୍ରୀଲିଙ୍ଗରାଜ ମନ୍ଦିରକୁ ଏକ ସ୍ୱତନ୍ତ୍ର ଭାବରେ ପରିଚୟ ଦେବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ସ୍ୱତନ୍ତ୍ର ଆଇନ ଆଣିବାକୁ ଯାଇଛନ୍ତି। ମୋ ସହିତ ଅଛନ୍ତି ଶ୍ରୀଲିଙ୍ଗରାଜ ମନ୍ଦିର ଆଇନଜୀବୀ ଅଛନ୍ତି ମୋ ସହିତ ରବି ରାଉତରାୟ। ଶ୍ରୀ ରାଉତରାୟ, ବାସ୍ତବରେ ଏଇ ଯେଉଁ ନୂଆ ଆଇନ ଆସୁଛି, ଯେଉଁଟାକି ଆମେ କହୁଛେ ପୁରୀ ଶ୍ରୀମନ୍ଦିର ପରେ ଏହା ଲିଙ୍ଗରାଜଙ୍କ ପାଇଁ ଏଇ ଆଇନ ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି, କ'ଣ ଦେଖୁଛନ୍ତି ଏ ଆଇନର ସ୍ୱତନ୍ତ୍ରତା?
ସଂକ୍ଷିପ୍ତରେ କହିଲେ, ଗୋଟେ ବସ୍ରେ ଆମେ ସମସ୍ତେ ବସିକି ଯାଉଥିଲୁ ଆଉ ଗୋଟେ ସ୍ୱତନ୍ତ୍ର ଟ୍ୟାକ୍ସିରେ ଗଲେ ଯାହା ପରିବର୍ତ୍ତନ, ଏ ନୂଆ ଆଇନରେ ସେତିକି ବୋଲି ମୁଁ ଅନୁଭବ କରୁଛି। 57,000 ଅନୁଷ୍ଠାନ ସାଥିରେ ଲିଙ୍ଗରାଜ ମନ୍ଦିର ଥିଲା ଓଡ଼ିଶା ହିନ୍ଦୁ ଦେବୋତ୍ତର ଆଇନ 1951 ଭିତରେ। ସ୍ୱତନ୍ତ୍ର ଆଇନ ଯେହେତୁ ହେଲା, ନିଶ୍ଚୟ ପରିଚାଳନାରେ ପରିବର୍ତ୍ତନ ଘଟିବ ଏବଂ ଭଲ ହେବ।
ପ୍ରଫୁଲ୍ଲ ରଥ ଅଛନ୍ତି। ଶ୍ରୀଯୁକ୍ତ ରଥ, ବାସ୍ତବରେ ଏଇ ଯେଉଁ ଆଇନ ଆସିଲା, ଆମେ କହୁଛେ ଶ୍ରୀମନ୍ଦିର ପରେ ଏ ଆଇନ, ରାଜ୍ୟ ସରକାର ସ୍ୱତନ୍ତ୍ର ଆଇନ ଆଣୁଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ଏବଂ ସବୁକିଛି ସୁପରିଚାଳନା କରିବା ପାଇଁ ଏ ପଦକ୍ଷେପ ଗ୍ରହଣ କରାଯାଉଛି। ବାସ୍ତବରେ ଆପଣ ଏଇକୁ କେମିତି ଦେଖୁଛନ୍ତି ଏ ବ୍ୟବସ୍ଥାକୁ, ନୂଆ ଆଇନକୁ?
ଏ ନୂଆ ଆଇନ ତ ଆମେ ଦେଖିନୁ, କିଛି ବିଶେଷ କିଛି ବାହାରିନି ପଦାକୁ। ଗୋଟେ ଧାଡ଼ି ତା ଭିତରେ ବାରମ୍ବାର କୁହାହେଇଛି ଯେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଇଁ ଯେଉଁଭଳି ଭାବରେ 1952 ମସିହାରେ ଆଇନ କରାହେଇଥିଲା ଏବଂ ଯାହା ପରବର୍ତ୍ତୀ ସମୟରେ ପୁଣି ଥରେ ପରିବର୍ତ୍ତିତ ହେଇଥିଲା ଓ ତାହା ଏବେ କାର୍ଯ୍ୟକାରୀ ହେଉଅଛି, ସେଇଭଳି ଆମେ ଲିଙ୍ଗରାଜଙ୍କ ମନ୍ଦିର ପାଇଁ ଦେବଦେବ କୃତ୍ତିବାସର ବିଧ୍ୱସ୍ତ ଐଶ୍ୱର୍ଯ୍ୟ ମଧ୍ୟରେ ଯିଏ ଯେଉଁ ଲିଙ୍ଗରାଜ ଅଛନ୍ତି, ସେ ଲିଙ୍ଗରାଜଙ୍କ ପାଇଁ ଆମେ ଗୋଟେ ପ୍ରଶାସନିକ ବ୍ୟବସ୍ଥା ଆଇନ ଆଣିବାକୁ ଯାଉଛୁ, ଯେମିତି ମନ୍ଦିରରେ କୌଣସି ବିଶୃଙ୍ଖଳା ହେବ ନାହିଁ, ମନ୍ଦିରରେ ଦର୍ଶକମାନଙ୍କର ସବୁ ଭକ୍ତମାନଙ୍କର ସ୍ୱଚ୍ଛନ୍ଦ ଦର୍ଶନ ହେଇପାରିବ, ମନ୍ଦିରରେ କ୍ଲିନଲିନେସ୍, ସ୍ୱଚ୍ଛତା, ସମୟାନୁବର୍ତ୍ତିତା ଏବଂ ଇତ୍ୟାଦି ରହିବ। କୌଣସି ଜାଗାରେ ସରକାର, ବଡ଼ ଅତି ଦୁଃଖର କଥା ଯେ ସରକାର କୌଣସି ଜାଗାରେ କହିନାହାନ୍ତି ଯେ ଏଠି ଶାସ୍ତ୍ରୀୟତା ରକ୍ଷା କରାଯିବ ଏବଂ ଏଥିରେ ତା ନାହିଁ।
ମୁଁ ସେଥିପାଇଁ ଆଉ ଗୋଟେ ଜାଗାରେ କିଛି ଦିନ ତଳେ ଯେତେବେଳେ ପ୍ରଥମେ କଥା ଆସିଲା, ସେତେବେଳେ ମୁଁ କହିଥିଲି ଯେ ଆଉ ଗୋଟିଏ ଅଧ୍ୟାଦେଶ ବା ଆଇନ କରିବା ପୂର୍ବରୁ ଦୁଇ ତିନୋଟି କଥା ପ୍ରତି ସରକାର ଦୃଷ୍ଟି ଦେବା ଉଚିତ। ଗୋଟିଏ ହେଉଛି ଲୋକମତ। ଲୋକମତଟା ଭୋଟ ମତ ନୁହେଁ। ଲୋକମତ ହେଉଛି ଯେଉଁମାନେ ମନ୍ଦିର ସମ୍ପର୍କରେ ଜଡ଼ିତ ବା ମନ୍ଦିର ସମ୍ପର୍କରେ ନିଜେ, ମାନେ wearer knows where the shoe pinches, ଯାହାର ଗୋଡ଼ରେ ଜୋତାର କଣ୍ଟା ଫୁଟୁଛି ସେଇଭଳି ଲୋକଙ୍କୁ ପଚାରିଲେ ଆପଣ ଉପଯୁକ୍ତ କଥା ପାଇବେ। ତେଣୁ ଏ ପ୍ରକାର ଲୋକମତ ଏବଂ ଆଉ ଗୋଟେ ହେଉଛି ଶାସ୍ତ୍ରମତ, ଏ ଦୁଇଟି ଯାକୁ ଆଧାର କରିକିରି ଆପଣ କରିପାରନ୍ତି। 1951 ମସିହାରେ ଯେତେବେଳେ ସର୍ବଭାରତୀୟ ସ୍ତରରେ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ ଆକ୍ଟ ହେଲା ଏବଂ ତାର ପରବର୍ତ୍ତୀ ସମୟରେ ଏଣ୍ଡାଉମେଣ୍ଟ କମିଶନ ଗଠନ କରାଗଲା, ଦୁଃଖର ସହିତ ମୁଁ କହିବା ପାଇଁ ଚାହେଁ ଯେ ଏଣ୍ଡାଉମେଣ୍ଟ କମିଶନର ଯେତେ ଯାକ ଭଲ ସବୁ କଥା ଥିଲା, ସେ ସବୁଗୁଡ଼ିକ ବର୍ତ୍ତମାନ କେବଳ କିଛି ଖାଉଟିଙ୍କ ହାତରେ ପଡ଼ିଯାଇଛି। ଏଠି ଯେଉଁ ଲୋକାଲ ଟ୍ରଷ୍ଟ ଫଣ୍ଡ କରିଦେଇଛନ୍ତି ଏମାନେ, ସେଇ ଯେଉଁ ସଭ୍ୟମାନେ, ସେମାନେ ଏପରିକି ଆଲାଉ କରୁଛନ୍ତି ଯେ ଯାହା ପରେ ଯାହା ମୁଁ ଭାରି ଧନ୍ୟବାଦ ଦେବି ସରକାରଙ୍କୁ, ମୁଁ ବାରମ୍ବାର କହିଲା ପରେ ସେ ପୋଡ଼ା ମୋବିଲର ଘିଅ ବିକାକୁ ଇଏ ପୋଲିସ ପଠେଇକି ଧରିବାକୁ ଚେଷ୍ଟା କରିଥିଲେ। ଯେଉଁ ଭୋଗ ଦୋକାନ ଏ ସବୁ ଜାଗାରେ ହେଉଛି କ'ଣ ନା ନକଲି ବିକ୍ରି ହେଉଛି। ଇଏ ଗୋଟେ source of income for a few who do not have any qualification. ଦୁର୍ଭାଗ୍ୟର କଥା, ଅଧିକାଂଶ ମନ୍ଦିରରେ, ମୁଁ ଗୋଟେ ଛୋଟିଆ ମନ୍ଦିରକୁ ଯାଇଥିଲି ପାଗା ବଜାର ପାଖରେ ନୃସିଂହଙ୍କ ମନ୍ଦିର। ମୁଁ ସେ ପୂଜକଙ୍କୁ କହିଲି, ଆପଣ ଏଇ ଯେଉଁ ମନ୍ତ୍ରଟି ଲେଖିଛନ୍ତି କାନ୍ଥରେ, ତାକୁ ସେ ପଢ଼ିଲେ, ସେ ପଢ଼ି ପାରିଲେନି। ମାନେ ଅର୍ଥାତ୍ ସେ ସ୍ତୋତ୍ର ସେ ପଢ଼ି ପାରୁନାହାନ୍ତି, କିନ୍ତୁ ସେ ହେଉଛନ୍ତି ପୂଜକ। ତେଣୁ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ମନ୍ଦିର ମାନଙ୍କର ପୂଜାର ପଦ୍ଧତି ଗୁଡ଼ାକ ଖୋଳ ହେଇଯାଇଛି, ସଂସ୍କୃତକୁ ଛାଡ଼ି ଦେଇଛେ, ସ୍ତୋତ୍ର ପଢ଼ୁନେ, କୁଳାଚାର ନାହିଁ, ଶାସ୍ତ୍ରାଚାର ନାହିଁ, କିଛି ନାହିଁ। ଏଇଭଳି ଗୁଡ଼ିଏ ଲୋକ ମନ୍ଦିରକୁ ଧରିକିରି ସେମାନେ ରୋଜଗାର କରୁଛନ୍ତି। ଏବଂ ଏ ଆଇନ କରିକି ଆଉ ଗୋଟିଏ ପ୍ରଶାସନିକ କଲେ, ଯେମିତି 18 କେଜି ସୁନା ହଜିଗଲା ବୋଲିକି ଏବେ ମଧ୍ୟ ଜଗନ୍ନାଥ ମନ୍ଦିରର ପ୍ରଶାସନକୁ ଆମେ ନିନ୍ଦା କରୁଛୁ। ଆଜି ପର୍ଯ୍ୟନ୍ତ ମଧ୍ୟ ଏମାର ମଠର ଯୋଉ ମିଳିଥିଲା କୋଟି କୋଟି ଟଙ୍କାର ରୂପା ଇଟା, ତାକୁ ଯେମିତି ଏଇ ପ୍ରଶାସନ ନେଇଯାଇଛି, ସେ ତାକୁ ତାର ଯୋଉ ଓନରକୁ ଦଉନି, ମୁଁ କାରଣ କିଛି ବୁଝୁନି। ଏବଂ ଏ ପ୍ରଶାସନ ଯେମିତି ରତ୍ନ ଭଣ୍ଡାରର ଚାବିକୁ ହଜେଇ ଦେଇଛି, ଏ ପ୍ରଶାସନ ଏତେ ଯୋଗ୍ୟ ପ୍ରଶାସନ ଯେ ବ୍ରହ୍ମ ପରିବର୍ତ୍ତନରେ ମଧ୍ୟ ସମୟ ରକ୍ଷା କରାଗଲାନି। ଏବଂ ସେଠି କ'ଣ ହେଲା ନା ତାଙ୍କ ପାଇଁ ଓକିଲ ହେଇ ଯାଇନଥିଲେ ରବିବାବୁ, ଯାଇଥିଲେ କିଏ ନା ଯୋଉ ଦଇତା ମାନେ ଯାଇଥିଲେ। କହିଲେ ଏମିତି ହଏ, ସବୁ ବର୍ଷ ହଏ, ବୁଝିଲେ। ତେଣୁ it happen so what, it happen so what, ଏଇଭଳିଆ ଗୋଟେ ଯୋଉ ଚାଲିଛି। ତେଣୁ ଇଏ ଖାଲି କରିଦେଲେ ହବ ନାହିଁ, ଆକୁ ସବୁ ବିଚାର କରିବାକୁ ପଡ଼ିବ, ସେଠି କ'ଣ କ'ଣ ହେଇଥିଲା, କ'ଣ କ'ଣ ହେଇନାହିଁ। ଏବଂ ତାପରେ ଲିଙ୍ଗରାଜ ହେଉଛନ୍ତି ତ ଜଗନ୍ନାଥଙ୍କ ମନ୍ଦିର ଠାରୁ ପୁରାତନ ମନ୍ଦିର, ଏବଂ କହିବାକୁ ଗଲେ ହେଉଛି ହର୍ଷବର୍ଦ୍ଧନଙ୍କ ସମୟ ଯେତେବେଳେ କର୍ଣ୍ଣ ସୁବର୍ଣ୍ଣରୁ ଶଶାଙ୍କ ନାମକ ରାଜା ଆସିଥିଲେ ସେ ସମୟରେ ମନ୍ଦିର। ତେଣୁ ଆଙ୍କର ଯୋଉ ଜାଗା ବାଡ଼ି ହାନି ଲାଭ ଅଛି ତାକୁ ଦେଖିବାକୁ। ପୁରୀ ମନ୍ଦିର ଠାରୁ ଲିଙ୍ଗରାଜଙ୍କ ମନ୍ଦିର ଗୋଟେ ବଡ଼ ପାର୍ଥକ୍ୟ ଅଛି। ପାର୍ଥକ୍ୟ କ'ଣ ନା ପୁରୀ ମନ୍ଦିରଟା ହେଉଛି ଏକ୍ସକ୍ଲୁସିଭଲି ଗୋଟାଏ ମନ୍ଦିର, କିନ୍ତୁ ଆମର ଆଙ୍କ ମନ୍ଦିର ଲିଙ୍ଗରାଜଙ୍କ ମନ୍ଦିର ୟା ସାଙ୍ଗରେ ଆଉ କେତେ ଗୁଡ଼ିଏ ମନ୍ଦିର ପୁରାପୁରି ସନ୍ନିହିତ ହେଇକି ରହିଛି। ଯେପରି କପିଳେଶ୍ୱରଙ୍କ ମନ୍ଦିର, କପିଳନାଥଙ୍କ ମନ୍ଦିର, ଯେପରି ବ୍ରହ୍ମେଶ୍ୱରଙ୍କ ମନ୍ଦିର, ଯେମିତି ଆପଣ ଜମ୍ବେଶ୍ୱରଙ୍କ ମନ୍ଦିର, ଏମାନଙ୍କ ସହିତ ପୁରୀରେ ଏଭଳି ଘନିଷ୍ଠ ବା ନିବିଡ଼ ସମ୍ପର୍କ ନାହିଁ, ରୀତିନୀତିଗତ ସେବାଗତ ଯାହା ଏଠି ଅଛି। ତେଣୁ ଏଠିକାର ସମସ୍ୟା ହେଉଛି ଭିନ୍ନ ପ୍ରକାରର, ପୁରୀର ସମସ୍ୟା ହେଉଛି ଭିନ୍ନ ପ୍ରକାରର। ପୁରୀ ସମସ୍ୟା ଆପଣ ଯେଉଁମାନଙ୍କୁ ନେଇକରି ଆଇନ ପ୍ରସ୍ତୁତ କରିବା ପାଇଁ ପୁରାତନ ଜଗନ୍ନାଥ ମନ୍ଦିରର ପ୍ରଶାସକମାନଙ୍କର ସାହାଯ୍ୟ ନେଇଥିଲେ, ସେ ମହାଶୟ ମୋତେ ଜବାବ ଦେଇପାରିବେ ଯେ ତାଙ୍କର କାର୍ଯ୍ୟକାଳ ଭିତରେ ପୁରୀ ମନ୍ଦିରରେ କୌଣସି ବିଶୃଙ୍ଖଳା ହେଇନଥିଲା? ମୁଁ ନା କହୁନି କୋଉ କୋଉମାନେ ଥିଲେ, ମୁଁ ଜାଣେ କୋଉମାନେ ଥିଲେ, କିନ୍ତୁ ତେଣୁ ସରକାର 1960 ମସିହାରୁ କୋର୍ଟରେ ଜିତିଲା ପରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଏଇ ଆଇନ ଅନୁସାରେ ଚଳିଲା ପରେ ବିଶୃଙ୍ଖଳା କମିବା ପରିବର୍ତ୍ତେ ବଢ଼ି ଯାଇଛି। ଲୋକରେ କହୁଛନ୍ତି ଯେ ଆଗରୁ ଆମକୁ ସେବକମାନେ ମିଛ ଖତ କହିକିରି ଶୋଷଣ କରୁଥିଲେ, ଏବେ ସେମାନେ ଆଉ କରୁନାହାନ୍ତି, ତାଙ୍କ ବଦଳରେ ଏ ମନ୍ଦିର ପ୍ରଶାସନ ମାନେ କଣ ପାଇଁ ସବୁ ବିକୃତ ବିକୃତ ବିଚିତ୍ର ବିଚିତ୍ର ଚିନ୍ତା ଆସୁଛି। ବିନା ଭକ୍ତରେ ରଥଯାତ୍ରା ହବ, ବିନା ଭକ୍ତରେ ନାଗାର୍ଜୁନ ବେଶ ହବ, ଏଗୁଡ଼ାକ ସରକାର ବିଚାର କରିବା ଉଚିତ। ବିଧି ରକ୍ଷା ଏପରି ହୁଏ ନା,
ମାନେ ଆପଣ ଆଶଙ୍କା କରୁଛନ୍ତି ବ୍ୟବସ୍ଥିତ ହେବା ପରିବର୍ତ୍ତେ ସେ ଅବ୍ୟବସ୍ଥିତ ହେଇଯିବ।
ନିଶ୍ଚିତ ଭାବରେ ହବ।
ଓକେ, ମୁଁ ଯିବି, ମୋ ସହିତ ଅଛନ୍ତି ଡକ୍ଟର ସୁରେନ୍ଦ୍ରନାଥ ଦାସ ଅଛନ୍ତି। ବାସ୍ତବରେ ଆପଣ କ'ଣ ଭାବୁଛନ୍ତି, ଯେଉଁ ନୂଆ ଆଇନ ବ୍ୟବସ୍ଥା ଆସିଲା, ଯାହାକି ଆମେ କହୁଛେ ପୁରୀ ଶ୍ରୀମନ୍ଦିର ପରେ ଏହା ହେଉଛି ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆସିଛି। ବାସ୍ତବରେ ଏ କେତେ ଦୂର ସୁବ୍ୟବସ୍ଥିତ କରିବ, ଯାହାକୁ ନେଇ ଆଶଙ୍କା ପ୍ରକାଶ କରୁଛନ୍ତି ଡକ୍ଟର ରଥ, ଆପଣ କ'ଣ ଦେଖୁଛନ୍ତି ଏଇ ନୂଆ ଆଇନ ବ୍ୟବସ୍ଥାକୁ?
ନାଇଁ, ପରିଚାଳନା ଲାଗି ଲିଙ୍ଗରାଜ ମନ୍ଦିର ପାଇଁ ଯେଉଁ ନୂଆ ଆଇନ ଆସିଛି ସ୍ୱାଗତ ଯୋଗ୍ୟ। କାରଣ ମନ୍ଦିର ପରିଚାଳନା ପାଇଁ ତାଙ୍କର ଟେମ୍ପଲ ମନ୍ଦିର ପରିଚାଳନାର ସମିତି ଗୋଟିଏ ଥିଲା ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଏଇ ସଂସ୍ଥା ଦୁଇଟି ଦ୍ୱାରା ମାନେ ଲିଙ୍ଗରାଜ ମନ୍ଦିରର ପରିଚାଳନା ଚାଲିଥିଲା। ଲିଙ୍ଗରାଜ ମନ୍ଦିର ଯାହା କହିଲେ ରଥବାବୁ, ବହୁ ପ୍ରାଚୀନ କଥା ଏବଂ ଜଗନ୍ନାଥ ମନ୍ଦିର ଠାରୁ ସେ ନିଶ୍ଚିତ ଭାବରେ ଭିନ୍ନ। କାରଣ ମହାପ୍ରଭୁ ଜଗନ୍ନାଥ ସେଠି ବିଷ୍ଣୁ ଉପରେ ପୂଜା ପାଉଥିଲେ ମଧ୍ୟ ଲିଙ୍ଗରାଜଙ୍କୁ ଆମେ ଦୁଇଟି ସମ୍ପ୍ରଦାୟ ବା ଧର୍ମର ଏକ ସମନ୍ୱୟ ଠାକୁର ବୋଲି କହୁ। ଏଠି ପୂଜା ଉପାସନା ହରିହର ଉପାସନା ରୂପେ ହୁଏ। ମନ୍ଦିରର ଯେଉଁ ପ୍ରତିଷ୍ଠା ହେଲା ଦିନଠାରୁ ଆପଣ ଜାଣନ୍ତି, ଯିଏ ମନ୍ଦିର କରନ୍ତି ବା ମନ୍ଦିରର ସହିତ ପରିଚାଳନା ସହିତ ସମ୍ପର୍କ ଥାଆନ୍ତି, ରାଜା ମହାରାଜାମାନେ, ସାଧୁ ସନ୍ଥମାନେ ଅନେକ ମାନେ ଜମି ପ୍ରଭୃତି ବା ଧନରତ୍ନ ଦାନ କରିଥାନ୍ତି। ଯେମିତି ଜଗନ୍ନାଥ ମନ୍ଦିରରେ ଆପଣଙ୍କର ରତ୍ନ ଭଣ୍ଡାର ଅଛି, ଏଠି ସେଭଳି ସେତେଟା ଆପଣଙ୍କର ନାହିଁ। ତେଣୁ ଯେଉଁ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ଅଛି, ଅନେକ ଲୋକ ଭୋଗ ଦଖଲ କରି ବା ଜବରଦଖଲ କରି ନେଇଛନ୍ତି, ତା ସତ୍ୟ। ତେଣୁ ସରକାର ଯେଉଁ ନିୟମଟି ଆଣିଛନ୍ତି, ପ୍ରଥମେ ଗୋଟିଏ କଥା ସେ ଲେଖିଛନ୍ତି ଯେ ମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ସଂଗ୍ରହ କରି ଠିକ୍ ଭାବରେ ତାର ଯାହା ପଇସା ପତ୍ର ବା ଅର୍ଥ ଉତ୍ପାଦନ ହେବ ତାକୁ ଉଚିତ ମାର୍ଗରେ ଖର୍ଚ୍ଚ କରିବା ଲାଗି ସରକାର ଏକ କମିଟି ଗଠନ କରିଛନ୍ତି, ସ୍ୱାଗତ ଯୋଗ୍ୟ। ଦ୍ୱିତୀୟ କଥାଟି କହିଛନ୍ତି ଯେ ମନ୍ଦିରର ପରିଚାଳନା ଯେଉଁ ଚାଲିଛି, ଯେଉଁ ମ୍ୟାନେଜମେଣ୍ଟ ଚାଲିଛି, ତାକୁ ପରିବର୍ତ୍ତନ କରିବେ। ସେଥିରେ ଯେମିତି ଆପଣ 1952 ମସିହାରେ ଯେମିତି ମନ୍ଦିର ପରିଚାଳନା, ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କରିବା ପାଇଁ ଏକ ଆକ୍ଟ କରିଥିଲେ, ବର୍ତ୍ତମାନ ମଧ୍ୟ ଲିଙ୍ଗରାଜ ପରିଚାଳନା କରିବା ପାଇଁ ଏକ ଆକ୍ଟ କରିବେ। ସେଥିରେ ଆପଣଙ୍କର ଆଉ ଗୋଟିଏ କଥା ସେ ମଧ୍ୟ ରଖିଛନ୍ତି ଯେ ଭକ୍ତମାନେ ସୁନ୍ଦର ଭାବରେ ଦର୍ଶନ କରିପାରିବେ। ଆଉ ଗୋଟିଏ ଯେଉଁ ବଡ଼ କଥାଟିଏ କହିଲେ ଯେ ମନ୍ଦିର ଯେଉଁଠି ଆମର ପ୍ରତିଷ୍ଠା ହେଉଛି ବର୍ତ୍ତମାନ ଯୁଗରେ, ସେଠି ପାରମ୍ପରିକ ପରମ୍ପରା ବା ନୀତି ପୂଜା ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉନେ। ଆପଣ 50 ବର୍ଷ ତଳରୁ ଯେତେ ମନ୍ଦିର ଓଡ଼ିଶା ବା ଭାରତବର୍ଷରେ ହେଇଛି, ସେଠି ପୂଜା ବିଧି ବିଧାନର ଅପେକ୍ଷା ଆପଣଙ୍କ ସେଇଟା ଗୋଟେ ବ୍ୟବସାୟ ସ୍ଥଳ ରୂପେ ଚାଲିଛି। ଆପଣ ଦେଖନ୍ତୁ, ଏଇ ଭୁବନେଶ୍ୱରରେ ମଧ୍ୟ କେତେ ମନ୍ଦିର ଅଛି, ଆପଣ ସେଠି ଲେଖା ହେଇଛି ଅନ୍ନଭୋଗ ଏଠି ମିଳେ। ପୂଜାପୂଜି ପାଇଁ ମୁଁ ଦେଖିଛି, କାରଣ ମୁଁ ଯେତେବେଳେ ଓଡ଼ିଶାର ଜଗନ୍ନାଥ ମନ୍ଦିର ଏବଂ ଭାରତର ଜଗନ୍ନାଥ ମନ୍ଦିର ସର୍ବେକ୍ଷଣ କରିଥିଲି, ସବୁ ପ୍ରାଚୀନ ମନ୍ଦିରରେ ପ୍ରକୃତରେ ଯେଉଁ ଦେବୋତ୍ତର ବିଭାଗ ଯେଉଁ ବିଭାଗ ନେଇ ମନ୍ଦିର ପରିଚାଳନା କରେ, ସେଥିରେ ବହୁତ ଦୋଷ ତ୍ରୁଟି ପରିଲକ୍ଷିତ। ସେ ଖାଲି ଟଙ୍କା ଦେଇଦିଅନ୍ତି, କରନ୍ତି, ଦେଖନ୍ତି ନାହିଁ ସେଠି ଟ୍ରଷ୍ଟି କିଏ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦ୍ୱାର ଫିଟା ଠାରୁ ଉପର ରାତି ପର୍ଯ୍ୟନ୍ତ ପହଡ଼ା ପଲା ପର୍ଯ୍ୟନ୍ତ ସେଠି କ'ଣ ନୀତିକାନ୍ତି ଚାଲୁଛି ଆଜ୍ଞା କେହି ଦେଖନ୍ତି ନାହିଁ। ତେଣୁ ମନ୍ଦିରରେ ବିଭ୍ରାଟ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁ ଏ ଚାଲିଛି। ସରକାର ଯେଉଁ ନିୟମ କରିଛନ୍ତି, ଆପଣ ଦେଖନ୍ତୁ ଶ୍ରୀମନ୍ଦିରରେ ମଧ୍ୟ ନିୟମ ହେଇଛି, କିନ୍ତୁ ସେ ନିୟମଟା କେତେ ଦୂର କାର୍ଯ୍ୟକାରୀ ହେଉଛି ସେଇଟା ଦେଖିବା କଥା। ତାକୁ କାର୍ଯ୍ୟକାରୀ ନିୟମ ତ ଭଲ କଥା, ନିୟମ ବହୁତ କଥା ହେବ। ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ବହୁ ଓଡ଼ିଶାର ବହୁତ ବିଜ୍ଞ ଲୋକ, ବହୁ ଗବେଷକ, ବହୁ ସାଧାରଣ ଲୋକ ଡିମାଣ୍ଡ କରିଛନ୍ତି ଯେ ଶ୍ରୀମନ୍ଦିର ପରିଚାଳନା ପାଇଁ ଗୋଟିଏ ସ୍ୱତନ୍ତ୍ର ଭାବରେ ଆଡମିନିଷ୍ଟ୍ରେଟର ରଖାଯାଉ, ଯିଏକି ମନ୍ଦିରର ପରିଚାଳନା ଦାୟିତ୍ୱ ବୁଝିବେ। ହେଇପାରିଲା 1952 ମସିହାରୁ ଆଜି 2020 ମସିହା ପର୍ଯ୍ୟନ୍ତ? ଆପଣ କଲେକ୍ଟରକୁ ଦେବେ, RDC କି ଦେବେ, ସେ ମନ୍ଦିର ପରିଚାଳନା କରିବେ କେମିତି?
ଆପଣ ଭାବୁଛନ୍ତି ଯୋଉ ଶ୍ରୀମନ୍ଦିର ଆଇନ ବେଳେ ଯୋଉ ସ୍ୱତନ୍ତ୍ର ଆଇନ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଯୋଉ ଯୋଉ ସମସ୍ୟା ଗୁଡ଼ିକ ଦେଖାଗଲା ତାକୁ ବିଚାର କରାଯାଇ ଏଭଳି ଏକ ସ୍ୱତନ୍ତ୍ର ଆଇନ ଶ୍ରୀ ଲିଙ୍ଗରାଜ କ୍ଷେତ୍ରରେ ଆଣିବା ଥିଲା।
ପୁରୀ ବାସ୍ ନିୟମ ସବୁ କରିବା କଥା ନିହାତି କଥା। ଯଦି ଆମେ ଖାଲି ନିୟମଟେ କରିଦେବା, ଏହା ହେଲା, ଯଦି ମନ୍ଦିର ପାଖରେ ତା ନହେଲା, ସେବାୟତମାନଙ୍କର ସ୍ୱାସ୍ଥ୍ୟ କଥା ଦେଖିବା, ସେବା କଥା ବୁଝିବା, ଭକ୍ତମାନଙ୍କର ସବୁ କଥା ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିଛି କହିବାର ନାହିଁ।
ଓକେ, ହଁ,
କିନ୍ତୁ ଠିକ ମାର୍ଗରେ ଠିକ ଜିନିଷକୁ ନେଇ ଯଦି ଉପସ୍ଥାପନା କରି ସରକାର ଏହାକୁ ଇମ୍ପ୍ଲିମେଣ୍ଟ କରନ୍ତି, ତାହେଲେ ମୁଁ ଜାଣିବାରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ କେବଳ ଲିଙ୍ଗରାଜ ମନ୍ଦିର ଓଡ଼ିଶା କାହିଁକି, ଭାରତବର୍ଷ ପୃଥିବୀରେ ମଧ୍ୟ ଏକ ବିଶିଷ୍ଟ କ୍ଷେତ୍ର ରୂପେ ପ୍ରତିଷ୍ଠିତ ହୋଇପାରିବ, ଏ ବିଶ୍ୱାସ ମୋର ଅଛି।
ଓକେ ରାଉତରାୟ, ବାସ୍ତବରେ ଆପଣ ଭାବୁଛନ୍ତି ଯୋଉ ବ୍ୟବସ୍ଥାଟା କହିଲେ ଡକ୍ଟର ରଥ କହିଲେ କି କେମିତି ଚାଲିଛି ଏବଂ କ'ଣ ରୂପ ନେବ ଏଇ ନୂଆ ଆଇନ ଆସିଲା ପରେ, ଆପଣ କ'ଣ ଦେଖୁଛନ୍ତି ବାସ୍ତବରେ?
ଲିଙ୍ଗରାଜ ଟେମ୍ପଲ ଯାହା ଭାଇନା କହିଲେ, ଲିଙ୍ଗରାଜ ଟେମ୍ପଲରେ ମୂଳ ମନ୍ଦିର ସହିତ 58ଟି ଅନୁଷ୍ଠାନ ସମ୍ପୃକ୍ତ ଏବଂ ଆପଣଙ୍କର 1890ରେ ଯେଉଁ ମ୍ୟାଡକ୍ସ ରିପୋର୍ଟ ଅଛି, ସେ ସେଟଲମେଣ୍ଟ ରିପୋର୍ଟରେ ଅଛି ଯେ ଯେତେ ସବୁ ଧର୍ମାନୁଷ୍ଠାନ ଭୁବନେଶ୍ୱରର ସେ ସବୁଗୁଡ଼ାକ ଲିଙ୍ଗରାଜଙ୍କ ସାଥିରେ ସଂଶ୍ଳିଷ୍ଟ।
1890 ରିପୋର୍ଟରେ, ରେଭିନ୍ୟୁ ରିପୋର୍ଟରେ ଏଇଟା ଅଛି। ଆଉ କାହିଁକି ଏଇଟା ଦରକାର ହେଲା? ୟା ପାଇଁ 1951 ମସିହାରେ ଆଇନ ଆସିଲା ପରେ ସେଇ ସମୟରେ ବି ଏଇ ଯେଉଁ ଆମର ଦେବୋତ୍ତର ଆଇନ ଓଡ଼ିଶାରେ ଅଛି, ତାର ପ୍ରାବଧାନ ଭିତରେ ଏ ମନ୍ଦିର ଚଳାଇବା ସମ୍ଭବ ହେଲା ନାହିଁ। ତେଣୁ 52 ମସିହାରେ ୟା ସାଥିରେ ଆକ୍ଟ ସାଥିରେ ଗୋଟିଏ ସ୍ୱତନ୍ତ୍ର ପରିକଳ୍ପନା ସ୍କିମ୍ ହେଇଥିଲା, କାରଣ ଯେଉଁ ଦେବୋତ୍ତର ଆଇନରେ ଏ ମନ୍ଦିର ଚଳାଇବା ସମ୍ଭବ ହେଲାନି। ତେଣୁ ସେ ସ୍କିମ୍ଟା ପରବର୍ତ୍ତୀ କାଳରେ ବିଭିନ୍ନ ସମୟରେ ପରିବର୍ତ୍ତନ ହେଇଛି ଏବଂ ଗୋଟେ ସମୟରେ ସରକାରୀ ହସ୍ତକ୍ଷେପ ପ୍ରାଇଭେଟ ଯେଉଁ ଟ୍ରଷ୍ଟ ବୋର୍ଡ଼ ସର୍ବସାଧାରଣଙ୍କୁ ନେଇକି ହେଉଥିଲା ତାଠୁ ଅଲଗା କରିଦେଇକରି ଆଉ ସରକାରୀ କର୍ମଚାରୀ ମାନଙ୍କୁ ନିଯୁକ୍ତ ଦିଆଯାଇଥିଲା ପରିଚାଳନା ପାଇଁ, ଟ୍ରଷ୍ଟ ବୋର୍ଡ଼ ତା ଜାଗାରେ ଥିଲା। ଏବଂ ଗୋଟେ ସମୟ ଥିଲା ପୁରୀ କଲେକ୍ଟରଙ୍କୁ ବାଣପୁରର ଦକ୍ଷେଶ୍ୱର ଭଗବତୀ ଏବଂ ଲିଙ୍ଗରାଜ ଟେମ୍ପୁଲ ଏଇ ଦୁଇଟାକୁ 1920 ମସିହାରେ ବି ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଦେଖାଗଲା ଯେ ପରିଚାଳନାରେ କିଛି ସେମିତି ପରିବର୍ତ୍ତନ ହେଲାନି। ତେଣୁ ଏଇ ଆଇନ ହେଲା ଦିନ 51 ମସିହାରେ ମଧ୍ୟ ଅନୁଭବ କରାଗଲା ଯେ ଯେଉଁ ସବୁ ଧର୍ମାନୁଷ୍ଠାନ ପାଇଁ ଓଡ଼ିଶାରେ ଯେଉଁ ଆଇନଟା ହେଇଛି ସେଟା ଲିଙ୍ଗରାଜ ଟେମ୍ପୁଲ ପାଇଁ ସଫିସିଏଣ୍ଟ ହେଉନାହିଁ। ସେଥିପାଇଁ ସ୍କିମ୍ ହେଇଥିଲା, ଯେଉଁଟାକି ଜଗନ୍ନାଥ ଟେମ୍ପୁଲ ଆକ୍ଟ କାର୍ଯ୍ୟକାରୀ ହେବା ପୂର୍ବରୁ ଜଗନ୍ନାଥ ଟେମ୍ପୁଲ ବି ଥିଲା ଲିଙ୍ଗରାଜ ଟେମ୍ପୁଲ ଇଏ ଓଡ଼ିଶା ହିନ୍ଦୁ ଦେବୋତ୍ତର ଆଇନ ଅଧୀନରେ। ତେଣୁ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନର ଆବଶ୍ୟକତା ବହୁତ ଆଗରୁ ଥିଲା ଏବଂ 1995 ମସିହାରେ ମଧ୍ୟ ସରକାରଙ୍କୁ ଗୋଟେ ପ୍ରପୋଜାଲ ଯାଇଥିଲା। ତତ୍କାଳୀନ ଖୋର୍ଦ୍ଧା କଲେକ୍ଟର ଗୋଟେ ପ୍ରପୋଜାଲ ଦେଇଥିଲେ, କିନ୍ତୁ ସେ ସମୟରେ ଅନୁଭବ କରାଗଲା ଯେ ଦରକାର ନାହିଁ ବୋଲି ସଂଶୋଧନ କରିକିରି ସେ ସ୍କିମ୍ଟାରେ ଆଉ ମଡ଼ିଫାଏ କରିକି କରାଯାଇପାରିବ ବୋଲି ହେଇଥିଲା। ବିଭିନ୍ନ ସମୟରେ ବି 2003, 2012 ପର୍ଯ୍ୟନ୍ତ ବି ସ୍କିମ୍ ମଡ଼ିଫିକେସନ୍ ହେଇଛି। କିନ୍ତୁ ଦେଖାଗଲା ସମ୍ପତ୍ତି ସୁରକ୍ଷା, ଲିଙ୍ଗରାଜଙ୍କର ଯେଉଁ ସବୁ ସମ୍ପତ୍ତି ଅଛି, ଯେହେତୁ ରାଜଧାନୀ ଏଇଠି ହେଇଗଲା ତେଣୁ ସମ୍ପତ୍ତିର ମୂଲ୍ୟ ବଢ଼ିଗଲା, ଆଉ ଭାରି ସହଜ ସରକାରୀ ଜମି ଏବଂ ଦେବୋତ୍ତର ଜମିକି ଜବରଦଖଲ କରିବା, ଆଉ ଦୀର୍ଘ ଦିନ ଧରି ମାଲି ମକଦ୍ଦମା କୋର୍ଟ କଚେରୀରେ ଲଢ଼ିକି ମଧ୍ୟ, କାରଣ ଇମ୍ପ୍ଲିମେଣ୍ଟ କରିବାର ଯେଉଁ ଓଡ଼ିଶା ହିନ୍ଦୁ ରିଲିଜିୟସ୍ ଏଣ୍ଡାମେଣ୍ଟ ଆକ୍ଟରେ ବ୍ୟବସ୍ଥା ଅଛି, ରିକଭରି କରିବାର, ଜବରଦଖଲ ମୁକ୍ତ କରିବାର, ସେଇଟା କଲେକ୍ଟରଙ୍କ ଉପରେ ନିର୍ଭର କରୁଛି। କଲେକ୍ଟର ନିର୍ଭର କରୁଛନ୍ତି ତହସିଲଦାରଙ୍କ ଉପରେ। ତେଣୁ ଦେଖାଗଲା ଯେ 20 ବର୍ଷ ହେଲା କୋର୍ଟ କଚେରୀରେ ମାଲି ମକଦ୍ଦମା ଚାଲିଛି, ରାୟ ହେଇଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। ତେଣୁ ସରକାର ଅନୁଭବ କଲେ ଯେ ନାଇଁ।
ଭାବୁଛନ୍ତି ଏଇ ସ୍ୱତନ୍ତ୍ର ଆଇନ ବଳରେ ଯେତିକି ଜବରଦଖଲ ଅଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ସମ୍ପତ୍ତି ତା ଠାକୁରଙ୍କ ପାଖକୁ ଫେରି ଆସିପାରିବ
ଆଶା କରାଯାଉଛି। ଏକ ଦୁଇ ହେଉଛି ସରକାର ଅତି ବ୍ୟସ୍ତ ହେଲେ ବାରମ୍ବାର ଲିଙ୍ଗରାଜଙ୍କ ମନ୍ଦିରର ସେବା ପୂଜାରେ ବ୍ୟାଘାତ, ଦିନ ଦିନ ଧରିକି ଠାକୁରଙ୍କ
ଉପାସ ରହିଲେ ଠାକୁର,
ଏସବୁ ବିଶୃଙ୍ଖଳାକୁ ଉଦ୍ଦେଶ୍ୟ ରଖିକିରି ସ୍ୱତନ୍ତ୍ର ଆଇନର ଯେଉଁ ଆବଶ୍ୟକତା 95 ମସିହାରେ ହେଇଥିଲା ତାକୁ ତ୍ୱରାନ୍ୱିତ ପ୍ରାୟ ବର୍ଷେ ତଳୁ ଇଏ ପ୍ରପୋଜାଲଟା କାର୍ଯ୍ୟକାରୀ ହେବା ପାଇଁ ଚେଷ୍ଟା ଚାଲିଥିଲା।
ତେବେ ଯିବି ଡକ୍ଟର ରଥ ଆପଣଙ୍କୁ, ବାସ୍ତବରେ ଏ ଯେଉଁ କଥା କହୁଛନ୍ତି ବିଭିନ୍ନ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଇଛନ୍ତି ବା ପ୍ରଭୁ ଲିଙ୍ଗରାଜ ଯେମିତି କେତେ ସମୟରେ ଉପାସ ରହିବାକୁ ପଡ଼ି ତାଙ୍କୁ ଭୋଗ ଲାଗିପାରି ନାହିଁ ଏବଂ ତାଙ୍କର ସମ୍ପତ୍ତି ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଜବରଦଖଲ ରହି ସରକାର ଚେଷ୍ଟା କଲେ ମଧ୍ୟ ନିଜ ହାତକୁ ଆଣିପାରୁନାହାନ୍ତି ବା ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଫେରେଇ ଆଣିପାରୁନାହାନ୍ତି ସମ୍ପତ୍ତି ଗୁଡ଼ିକ। ତାକୁ ଆଖିରେ ରଖି ଯେହେତୁ ଆଇନଟି ଅଣାଯାଉଛି ଏବଂ ଆପଣ ପ୍ରଭୁ ଶ୍ରୀମନ୍ଦିର ବା ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ କଥା ମଧ୍ୟ କହୁଥିଲେ ଏବଂ ଏସବୁ ବ୍ୟବସ୍ଥାକୁ ଦେଖି ଯେହେତୁ ରାଜ୍ୟ ସରକାର ଆଇନ ଆଣିଛନ୍ତି, ଭାବୁଛନ୍ତି ସେସବୁ ସମସ୍ୟାର ସମାଧାନ ଆସିଯିବ ନା କେବଳ ଆଇନ ସେତିକି ଷ୍ଟ୍ରଙ୍ଗ ହେଇପାରିବ କି ନାହିଁ?
ଜଣେ ଆଇନଜୀବୀ ଆଇନ ଆସୁ ଆସୁ ଅତ୍ୟନ୍ତ ଭାବରେ ସେ ଆଶାନ୍ୱିତ, ଜଣେ ଗବେଷକ ଆଇନ ଆସୁ ଆସୁ ସେ ଅତ୍ୟନ୍ତ ଭାବରେ ଉତ୍ସାହିତ ଏବଂ ସେ ମଧ୍ୟ ଆଶାନ୍ୱିତ। ମୁଇଁ କେବଳ ମଝିରେ ଜଣେ ମାଧିଆ ଯିଏ ମୁଁ ଅତିମାତ୍ରାରେ ନୈରାଶ୍ୟଭୁକ୍ତ। କାହିଁକି ନା ନୈରାଶ୍ୟଗ୍ରସ୍ତ ମୁଁ ହେଇଛି ଏଇଥିପାଇଁ ଯେ ମଣିଷର ଅଭିଜ୍ଞତାରୁ ସବୁକୁ ଠିକ୍ କରେ। ପୁରୀ ମନ୍ଦିରରେ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ ଏବଂ ପରିଚାଳନା ଆଇନ ଅନୁଯାୟୀ ଯେଉଁ ପ୍ରଶାସନ କରାହେଇଛି ସେ ପ୍ରଶାସନ ମଧ୍ୟ ବର୍ତ୍ତମାନ ଦୋଷୀ ହେଇଛି। ଦ୍ୱିତୀୟ କଥା ହେଉଛି ଆଜି ଆପଣ ଜାଣିଥିବେ, ଗୋଟିଏ 94 ବର୍ଷର ମହିଳା ସୁପ୍ରିମକୋର୍ଟରେ ଗୋଟେ କେସ୍ ଦାଖଲ କରିଛନ୍ତି ଯେ ଇମର୍ଜେନ୍ସି ଡିକ୍ଲେୟାର କରିବା ହେଉଛି ଅସାମ୍ବିଧାନିକ ଏବଂ ତାକୁ ଇଲିଗାଲ କରାଯାଉ। ସବୁ ଆଇନ ଥାଇକିରି ମଧ୍ୟ ଏ ଦେଶରେ ବହୁ ଆଇନ ଭଙ୍ଗ କରିବାର ପ୍ରୀତି ବା ଧାରା କେବେ ହେଲେ କମି ନାହିଁ। ତେଣୁ ଆଇନ ସମ୍ପର୍କରେ ଏବଂ ଆଇନର କାର୍ଯ୍ୟକାରିତା ସମ୍ପର୍କରେ ମୋର ଯାହା, ଆପଣମାନଙ୍କର ଭଲ ଥାଇପାରେ, କିନ୍ତୁ ମୋର ଯାହା ଅନୁଭୂତି ଯେ ଆଇନ ଉପଯୁକ୍ତ ଭାବରେ କାର୍ଯ୍ୟକାରୀ ହେଉନାହିଁ, କ୍ରିୟାନ୍ୱୟନ ହେଇପାରୁନାହିଁ, ନ୍ୟାୟ ପ୍ରଦାନ କରାଯାଇ ପାରୁନାହିଁ ଏବଂ ଆଇନକୁ ନେଇକି ମଧ୍ୟ ନାନା ପ୍ରକାର କୁଟିଳତା, ଜଟିଳତା ଦେଖାଦେଉଛି। ଆଇନକୁ ନେଇକି କ'ଣ ନା ମୁଁ ହଇରାଣ କରିବା ପାଇଁ ଚାହିଁଲି, ତେଣୁ ପୋଲିସ ବାଲା କ'ଣ କରେ ନା ମୋତେ ବାନ୍ଧି ନେବେ ଶନିବାର ଦିନ ଉପରବେଳା, ରବିବାର କୋର୍ଟ ନାହିଁ, ତେଣୁ ମୋତେ ଆଉ କୋର୍ଟରେ ଦାଖଲ କରିବେନି। ବହୁତ ପ୍ରକାର କଥା ଅଛି। ମୁଁ ସେଣିକି ଯିବାକୁ ଚାହେଁନି।
ମାନେ ଆପଣ କହୁଛନ୍ତି ଆଇନ ରହିବ, ଆଇନର ଗଳାବାଟ ମଧ୍ୟ ଗୋଟେ ରହିବ।
ତେଣୁ ଆଇନ ରହିବ, କିନ୍ତୁ ଦେବସ୍ୱ ନ ଖାଇବା ଯେଉଁ ଦେଶର ଧର୍ମ, ପରସ୍ୱ ନ ଖାଇବା ଯେଉଁ ଦେଶର ଧର୍ମ, ରାଜସ୍ୱ ନ ଖାଇବା ଯେଉଁ ଦେଶର ଧର୍ମ, ସେ ଦେଶରେ ରାଜାଙ୍କ ପାଖରେ, ସରକାରଙ୍କ ପାଖରେ ଚାକିରି କରିଥିବା ଏ ରାଜସ୍ୱ ଖିଆ ମାନେ ଆସିକି ଦେବସ୍ୱକୁ ଚଳୁ କରିବେ ନାହିଁ କି?
ହଁ, ଓକେ,
ଜଣେ ପୁରା କଲେକ୍ଟର ଥିଲେ, ପୁରୀ ମନ୍ଦିରର ପ୍ରଶାସକ, କଥା ଯେତେବେଳେ ସମସ୍ୟା ଆସିଲା କହିଲେ ମତେ ତମେ ରକ୍ଷା କର, ରକ୍ଷା କର, ମୁଁ ଆଉ ପାରିବିନି, ଦୌଡ଼ି ପଳେଇବି। ମତେ ସେ କଲେକ୍ଟର ଫୋନ କରି କହିଲେ, ମୁଁ ଗୋଟେ ଜାଗାରେ ଲେଖିକି ପ୍ରକାଶ କରିଥିଲି, କହିଲେ ଆପଣ ନ ବୁଝିକି ଲେଖିଲେ। ମୁଁ ଆପଣ ପରା ନିଜେ କହିଥିଲେ, ଧରିତ୍ରୀରେ ବାହାରିଥିଲେ, ଆପଣ ତ କାହିଁ ପ୍ରତିବାଦ କରିନାହାନ୍ତି ସେତେବେଳେ, ବୁଝିପାରିଲେ? ତେଣୁ କଲେକ୍ଟର ମାନେ ମଧ୍ୟ ଅସହାୟ ହେଉଥିଲେ, ମୁଁ ତାଙ୍କ ନାଁ କହିବା ପାଇଁ ଚାହେଁନି। ଏବଂ ତେଣୁ ସେବକମାନଙ୍କର ବାହୁଲ୍ୟ ଏବଂ ପୁରୀରେ ପୂଜକମାନଙ୍କର ବାହୁଲ୍ୟ କମ୍, ସେବକମାନଙ୍କର ବାହୁଲ୍ୟ ବେଶୀ। ଯେଉଁମାନେ ପୂଜା କରନ୍ତିନି କିନ୍ତୁ ସେବକ ହେଇକି ଥାନ୍ତି। ଆମର ଯେମିତି ବହୁ ଲୋକ ଅଛନ୍ତି ରାଜନୀତି କରନ୍ତି ନାହିଁ, କିଛି ଚାକିରି କରନ୍ତି ନାହିଁ, କିନ୍ତୁ ସବୁଠାରୁ ଅୟସରେ ଚଳନ୍ତି, ନିର୍ମୂଳି ଲଟା ଭଳିଆ। ତେଣୁ ସେଇଭଳିଆ ଇଏ ମନ୍ଦିରରେ ତାହା ହିଁ ହବ।
ଯିବି ଡକ୍ଟର ସୁରେନ୍ଦ୍ର ଦାସ। ବାସ୍ତବ ଯେଉଁ କଥା ସେବକମାନଙ୍କ କଥା କହୁଛନ୍ତି, ଏଇ ଆଇନ ଆସିଲା ପରେ ଭାବୁନା ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ, ସେମାନେ ସେତିକି ଆହୁରି ନୀତି ନିୟମ ଭିତରେ ଚଳିବାକୁ ତାଙ୍କୁ ପଡ଼ିବ।
ଶୁଣନ୍ତୁ, ଯେତେବେଳେ ଗୋଟେ ଦେବାଳୟ ଅଛି ବା ଦେବାଳୟରେ ବିଗ୍ରହ ପୂଜା କରୁଛନ୍ତି, ପୂଜା କରିବା ପାଇଁ ସେବାୟତ ମାନେ ରହିବେ।
ନାଇଁ, ସେବାୟତ ମାନେ ପୂଜା କରନ୍ତିନି।
ଯେମିତି ଆପଣ ସେବା, ବିଭିନ୍ନ ସେବା କରନ୍ତି ତ, ପୂଜା ନ କଲେ ପଣ୍ଡା ପୂଜା କରନ୍ତି, କିନ୍ତୁ ସେବା ତ ବିଭିନ୍ନ ଲେଖା ସେବାୟତ, ତାଙ୍କୁ ଆମେ ବୃହତ୍ତର।
ନା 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 ନାଇଁ ନାଇଁ, ହଁ, ତାପରେ ସେବା ନାଇଁ, ଟିକେ ସୁରେନ୍ଦ୍ର ବାବୁ, ମୁଁ ଆପଣଙ୍କୁ ନିନ୍ଦିତ କରିବା ପାଇଁ ଚାହୁଁନାହିଁ।
ହଁ, ନାଇଁ ହେଲା, ନାଇଁ ନାଇଁ ନାଇଁ, ମୁଁ ବୁଝିଲି, ଅଲଗା ଅଛି।
ସେମାନେ ସେବକ ଆଉ ପୂଜକ ଭିତରେ ଟିକେ ଗୋଟେ ଗାର ପକେଇ।
ହଁ, ପୂଜା।
ଓକେ, ହଁ,
ତେଣୁ ବର୍ତ୍ତମାନ ଶ୍ରୀମନ୍ଦିରରେ ଯାହା ହବ, ପୂଜା ଯିଏ କଲେ ମଧ୍ୟ ତାଙ୍କର ବିଭିନ୍ନ ସେବା ଅଛି ତ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ସେବା ଅଛି, ପୂଜକ ଆସିବ, ପୂଜା କରିଦେଇକି ଯିବ। ତେବେ ଗୋଟିଏ କଥା ଯେ ଆଉ ସେବା ବା ପୂଜକମାନଙ୍କର ଯାହା ସମସ୍ୟା ଅଛି ଅଳ୍ପେ ବହୁତ ତା ରହିବ, ଯେମିତି ଶ୍ରୀମନ୍ଦିରରେ ବର୍ତ୍ତମାନ ମଧ୍ୟ ଅଛି, ପରେ ମଧ୍ୟ ରହିବ।
ଓକେ। ଭାବୁଛନ୍ତି ଆଇନ ଆସିଲା ପରେ ମଧ୍ୟ ସେ ସେଠି ବନ୍ଧା ହେଇପାରିବେନି ଆଇନ ବିଷୟରେ ଭିତରେ।
କାରଣ ସେମାନଙ୍କୁ ଗୋଟେ ତାଙ୍କର ବଡ଼ କଥା ହେଲା, ସେମାନେ କହନ୍ତି ଯେ ଯେମିତି ପୁରୀରେ ପଣ୍ଡାମାନେ କହନ୍ତି ବା ସେବାୟତମାନେ କହନ୍ତି ଯେ ଜଗନ୍ନାଥ ଆମର ହେଉଛନ୍ତି ରିକରିଂ ଡିପୋଜିଟ୍, ତାଙ୍କର ଆଉ ସୋର୍ସେସ୍ ଅଫ୍ ଇନକମ୍ କିଛି ନଥାଏ।
ହଁ, ଆମ ଘର ଲୋକ। ଓକେ,
ଯେମିତି ଦୈତାମାନେ ରଥ ଉପରେ ଥିଲାବେଳେ କିଛି ପଇସା ପାଆନ୍ତି, କିନ୍ତୁ ଅନେକ ମନ୍ଦିରରେ ମଧ୍ୟ ଯେଉଁ ଆପଣଙ୍କର ଟେମ୍ପଲ ଆଡମିନିଷ୍ଟ୍ରେସନ ଯେଉଁ ନୀତି ନିୟମ ହେଇଛି, ସେଥିରେ ମଧ୍ୟ ଲେଖା ହେଇଛି ଟଙ୍କାଟିଏ ଆସିଲେ ସେ ଟଙ୍କାଟିକୁ କିଏ କିଏ ନେବେ, କେମିତି ନେବେ, କ'ଣ ହେବ, ସେଥି ମଧ୍ୟ ପରିଚାଳନାରେ ଅଛି।
ହଁ ହଁ,
ଲିଙ୍ଗରାଜ ମନ୍ଦିର ପାଇଁ ସେଇଭଳି ଖସଡ଼ା ସେ କରିବେ, ଯେଉଁଥିରେ ସିଏ ଦେଖିବେ ଯେ ସେବାୟତମାନେ କ'ଣ କି ପ୍ରକାର। ଆଗ ତ ଗୋଟେ ସର୍ଭେ ହେବ ନା, ପ୍ରଥମ କରି ତ ଗୋଟେ ସର୍ଭେ କରାଯିବ ଯେ କେମିତି କ୍ଷେତ୍ର ସର୍ବେକ୍ଷଣ କରିବେ, କେମିତି ଅଛନ୍ତି କ'ଣ, ଯେମିତି ପ୍ରତିବର୍ଷ ପୁରୀରେ ମନ୍ଦିରରେ ହେଉଛି, ତାଙ୍କର ଆର୍ଥିକଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟଗତ ସବୁ ଦୃଷ୍ଟିରୁ ବିଚାର କରିବେ।
ହୁଏ, ହଁ, ଓକେ,
ତେଣୁ ମୁଁ ଭାବୁଛି ଯଦି ଠିକ୍ ଭାବରେ ପରିଚାଳନା ହୁଏ, ଠିକ୍ ଭାବରେ ଯାହା ସମ୍ବିଧାନ ବା ନୀତି ନିୟମ କରାଯାଏ, ସେବାୟତମାନଙ୍କର ତ ସହଯୋଗ, ଯେମିତି ମନ୍ଦିରରେ ଆପଣ ରଥଯାତ୍ରା ପୁରୀରେ ହେଲା ମାତ୍ରକେ ସହଯୋଗ କମିଟି ଗୋଟେ ବସୁଛି, ସମସ୍ତେ ବସୁଛନ୍ତି, ଠିକ୍ ସେହିପରି ହେବ।
ହଁ ହଁ,
ଗୋଟେ କୋଅର୍ଡିନେସନ କମିଟି ନ ବସିଲେ ଆପଣଙ୍କ ଦେବା ବା ଦେବ କାର୍ଯ୍ୟ ଠିକ୍ ସୁରୁଖୁରୁରେ ହେବ ନାହିଁ।
ଓକେ,
ମନ୍ଦିର ଅତୀତରେ ଅନେକ ଅସୁବିଧା ହେଇଛି। ତେବେ ଗୋଟିଏ ଜିନିଷ ଆମେ ଲକ୍ଷ୍ୟ କରିବା, ଯେଉଁଟାକୁ ଆମେ କହୁଥିଲେ ଆମର ମାନସିକତାରେ ମଧ୍ୟ ପରିବର୍ତ୍ତନ ହେବା କଥା। କିନ୍ତୁ ଯାହା ଆମର ଥିଲା, ଆମର ଐତିହ୍ୟ, ଆମର ପରମ୍ପରା କୁହେ ଦେବସ୍ୱ ବ୍ରହ୍ମସ୍ୱ ରାଜସ୍ୱ, ୟାକୁ ଯଦି ଆମର ବାପା ଅଜାମାନେ କହିଥାନ୍ତି, ଆମକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ମନେ ଅଛି ଯେ ବାବା ଏହାଠାରୁ ତୁମେ ଦୂରରେ ରହିବ, କାରଣ କି ଜଣେ ସାଧୁ ସନ୍ଥ ବା ରାଜା ମହାରାଜା ଦାନ କରି ମନ୍ଦିରଟିଏ ସୃଷ୍ଟି କରିଥାନ୍ତି, ସେଠୁ ନେଇଯିବାର ବା ହରଣଚାଳ କରିବାର ବା ଜବରଦସ୍ତ କରିବାର ପ୍ରବୃତ୍ତି ବର୍ତ୍ତମାନ ଅଳ୍ପ ବହୁତ ସବୁଠି ଅଛି ଆଜ୍ଞା।
ଯେତେ ଆଇନ କଡ଼ାକଡ଼ି କଲେ ମଧ୍ୟ ଆମକୁ ମାନସିକତା ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ, କାରଣ ଆଇନ ଆମକୁ ସବୁବେଳେ ଜଗିକି ରହିପାରିବ ନାହିଁ।
ବାସ୍ ବାସ୍ ବାସ୍, ଆମେ ଭାବିବା ରହିପାରିବ ନାହିଁ।
ତେଣୁ ହଁ, ତେଣୁ ସେ ଦିଗରେ ଆମକୁ ସେଠୁକୁ ମାନସିକତା
ଆପଣ 2 ବର୍ଷ ତଳେ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ପାଖରେ ଆପଣ ଯାଇ ଯୋଉ ବଢ଼େଇବାଙ୍କ ସାହି ଦେଇକିରି ରଥଖଳା ଦେଇକିରି ମନ୍ଦିର ପାଖକୁ ଯାଇଥିଲେ, ଥାନା ପାଖରେ ଠିଆ ହେଇପାରିଥିଲେ, କ'ଣ ଥିଲେ?
ହଁ
ବର୍ତ୍ତମାନ ଦେଖନ୍ତୁ କୋଉ ପ୍ରକାର ପରିସ୍ଥିତି ଆସିଛି।
ନିଶ୍ଚିତ ଭାବରେ, ହଁ
ସେ ଯାହା ହଉ ନା କାହିଁକି, ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ସ୍ୱାଗତ ଯୋଗ୍ୟ।
ଆମକୁ ମଧ୍ୟ ସେଇ ହିସାବରେ ପରିବର୍ତ୍ତନ ମାନସିକତା କ୍ଷେତ୍ର ନିଶ୍ଚିତ ଭାବରେ।
ତା ସହିତ ଆମେ ମଧ୍ୟ ପରିବର୍ତ୍ତନ ହେବା ଏକାନ୍ତ ଦରକାର।
ମୁଁ ଯିବି ହେବ ଯିବି ରବି ରାଉତଙ୍କ ପାଖକୁ ଯିବାକୁ ଚାହିଁବି। ରାଉତରାୟ, ବାସ୍ତବରେ ଯଦି ଦେଖିବା ରାଜ୍ୟ ସରକାର ବା ଯେଉଁ ଏଇ ଅଧ୍ୟାଦେଶକୁ ଯେଉଁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି, ଯାହାକୁ ନେଇ ସ୍ୱତନ୍ତ୍ର ଆଇନ ଆସୁଛି, ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ହେଉଛି ଗୋଟିଏ। ଏ ଆଇନ ଯାହା ବ୍ୟବସ୍ଥା ହେଇଛି, ଗୋଟେ 15 ଜଣିଆ କମିଟି ଗଠନ କରାଯିବ, ମ୍ୟାନେଜିଂ କମିଟି, ଏବଂ ଏ କମିଟି ହିଁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିର ଏବଂ ତାର ସମ୍ପତ୍ତି ଏବଂ ତା ପରିସର ଭିତରେ ଏବଂ ବାହାରେ ଥିବା ଯାହା ସବୁ ମଠ ମନ୍ଦିର ତାଙ୍କୁ ସେ ପରିଚାଳନା କରିବ। ଏବଂ ଏଥିସହିତ ଜଣେ ଆଡମିନିଷ୍ଟ୍ରେଟର ରହିବେ, ଯିଏକି ଡେ ଟୁ ଡେ ପ୍ରତିଦିନର ଯାହା ଯାହା କାର୍ଯ୍ୟକଳାପ, ଯାହା ଯାହା କାର୍ଯ୍ୟକ୍ରମ ସେ ହିଁ ପରିଚାଳନା କରିବେ।
ତ କମିଟି ଆଗରୁ ଥିଲା,
ହଁ
ସରକାରୀ ଅଫିସର, ଏକ୍ଜିକ୍ୟୁଟିଭ ଅଫିସର ରହୁଥିଲେ, ସେଥିରେ କିଛି ପରିବର୍ତ୍ତନ ନାହିଁ।
ହଁ
କିନ୍ତୁ ଭାଇନା ଯାହା ଆଶଙ୍କା କରୁଛନ୍ତି ସେଥିରେ ମୁଁ ଗୋଟେ କ୍ଲାରିଫିକେସନ୍ ଦେଉଛି ଯେ ଏ ଯେ ଆକ୍ଟ ହେଇଛି, ମନ୍ଦିର ଯେଉଁ ପରମ୍ପରା କଷ୍ଟମ୍ ଯାହା ଅଛି ସେଥିରେ ଆଡମିନିଷ୍ଟ୍ରେଟର ହସ୍ତକ୍ଷେପ କରିପାରିବେନି।
ହଁ
ପରିଚାଳନା ଓନ୍ଲି ଫର୍ ଆଡମିନିଷ୍ଟ୍ରେଟିଭ ପର୍ପସ୍।
ଓକେ
ଆଉ ବାକି ଯେଉଁ ସମ୍ଭାବନା ରହୁଛି ଯେ ସରକାରୀ ଅଫିସର ଅଧିକା ରହିଲେ ଯଦି ସେ ହାବି ହେଇଗଲେ ଯେଉଁ ଟ୍ରଷ୍ଟ ବୋର୍ଡ଼ ଉପରେ, ସେ ଜାଗାରେ ନିଷ୍ପକ୍ଷ କାମ ସରକାର ଯେତେବେଳେ ଯେଉଁ ସରକାର ଆସିଲା ସେଇ ଅନୁସାରେ ଚାଲିବ। ଆଉ ଗୋଟେ ବଡ଼ ଆଶଙ୍କା ହେଉଛି, ଯାହା ଜଗନ୍ନାଥ ଟେମ୍ପୁଲରେ ହେଇଥିଲା, ଯେଉଁ ଏତେ ଦିନ ହେଲା ଆଇନ ହେଇକି ମଧ୍ୟ ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି ଏପର୍ଯ୍ୟନ୍ତ ଶୃଙ୍ଖଳିତ ହେଇପାରିନି।
ଓକେ
ଆଉ ମଝିରେ ଯେଉଁ ୟୁନିଫର୍ମ ପଲିସି କରିକି ଦେଖାଗଲା, ସେଥିରେ ହଡ଼ପ ହେଲା ଜମି।
ହଁ
ଆଉ ସେଇ ମୋର ଯାହା ଅନୁମାନ ହେଉଛି ଯେ ଜଗନ୍ନାଥ ଟେମ୍ପୁଲର ସମ୍ପତ୍ତି ସୁରକ୍ଷା ପାଇଁ ଯାହା ପ୍ରାବଧାନ ଅଛି ଏଠି ପ୍ରାୟ ସେୟା ଅଛି।
ଓକେ
ତେଣୁ ସେଠି ଦେଖାଗଲା ଏପର୍ଯ୍ୟନ୍ତ ସେଟା ଫଳପ୍ରଦ ହେଇନି।
ଓକେ।
ତେଣୁ ଏଠି କ'ଣ ହେବ ଆମେ ସମୟ କହିବ। ଏବଂ
ନାଇଁ, ଆଇନ କଡ଼ାକଡ଼ି ଅଛି ନା ଆଇନକୁ କାର୍ଯ୍ୟକାରୀ କରିବା ଲୋକ ସେତିକି ଗୁରୁତ୍ୱ ଦେଇନାହାନ୍ତି?
ନାଇଁ ଟିକେ କହୁଛି, ସମ୍ପତ୍ତି ସୁରକ୍ଷା ଏବଂ ଯେଉଁଟା ଜବରଦଖଲ ଅଛି ତାକୁ ଫେରେଇ ଆଣିବା, ଏ ଦୁଇଟା ଦିଗରେ ସମ୍ପତ୍ତିର ସୁରକ୍ଷା ଦେବୋତ୍ତର ଆଇନରେ ବରଂ ଭଲ ପ୍ରାବଧାନ ଅଛି।
ହଁ ଓକେ। ଏଇ ସ୍ୱତନ୍ତ୍ର ଆଇନ ତୁଳନାରେ ହଁ
ଏ ସ୍ୱତନ୍ତ୍ର ଆଇନ ତୁଳନାରେ ଦେବୋତ୍ତର ଆଇନଟା ଏ ଅପେକ୍ଷା ଭଲ
ଓକେ,
ସୁରକ୍ଷା ପାଇଁ।
କିନ୍ତୁ ପୂର୍ବରୁ ଫେରେଇ ଅଣାଯାଇ ପାରିଲା ନାହିଁ।
କିନ୍ତୁ ଫେରେଇ ଆଣିବାର ଯେଉଁ ପ୍ରାବଧାନଟା ନୂଆ ଆଇନରେ ଭଲ,
ଓକେ ଓକେ।
କାରଣ ବିଭିନ୍ନ କୋର୍ଟ କଚେରୀର ଚକରରେ ଫେରାଇବା ପାଇଁ ଯେଉଁ କଷ୍ଟ ହେଉଛି ସେଇଟା ଏଇ ଯେଉଁ ଆଡମିନିଷ୍ଟ୍ରେଟର ମାନେ ସହଜ ବାଟରେ କରିପାରିବେ। କିନ୍ତୁ ସମ୍ପତ୍ତି ଯେଉଁ ସାଇଫନିଂ ହେଉଛି ସେଇଟା ନା ଏପର୍ଯ୍ୟନ୍ତ ଜଗନ୍ନାଥଙ୍କର ରକ୍ଷା ପାଇଛି ନା ଏଥିରେ ରକ୍ଷା ପାଇବ, ମୋର ବ୍ୟକ୍ତିଗତ ଭାବରେ ସନ୍ଦେହ ଅଛି।
କିନ୍ତୁ ମୂଳ ଲକ୍ଷ୍ୟ ତ ସେୟା ଅଛି କି ସମ୍ପତ୍ତିକୁ କିଭଳି ଭାବରେ ପରିଚାଳନା କରାଯିବ ସେ ଦିଗକୁ ସ୍ୱତନ୍ତ୍ର ପ୍ରାଧାନ୍ୟ ଦିଆଯାଇଛି ଏ ବ୍ୟବସ୍ଥାରେ।
ନାଇଁ, ସମ୍ପତ୍ତି ପରିଚାଳନା ହେଉଛି ରକ୍ଷଣାବେକ୍ଷଣା ଆଉ ଯେଉଁଟା ଯାଇଛି ଫେରାଇ ଆଣିବା, ଏ ଦୁଇଟା।
ହଁ ହଁ
ତେଣୁ ଏକୁ ସୁରକ୍ଷା କରିବାର ଯେଉଁ ବ୍ୟବସ୍ଥା ଥିଲା ଅଛି ଦେବୋତ୍ତର ଆଇନରେ ଯେ ବିକ୍ରି ହେଇପାରିବ ନାହିଁ ଏବଂ ସେଇଟା ବେଆଇନ, ଏଥିରେ ବି ସେୟା ଅଛି।
ହଁ ଓକେ।
କିନ୍ତୁ ଯେଉଁ ସାଙ୍କସନିଂ ଅଥରିଟି ସେଥିରେ ଥିଲେ କମିଶନର ସାଙ୍କସନ୍ କରିବେ, ଗଭର୍ଣ୍ଣମେଣ୍ଟ ତାକୁ ଇଏ କରିବ। ଏଇ ଯେଉଁ ବ୍ୟବସ୍ଥା ଥିଲା 2-3 ସ୍ତର ଦେଇକିରି ସେଇଟା ଯାଉଥିଲା, ସେଇଟା ଏଥିରେ ନାହିଁ। ଏଠି ଆଡମିନିଷ୍ଟ୍ରେସନ ବସିକି ଯେମିତି ତ୍ରୁଟି ଦେଖାଯାଇଥିଲା ଶ୍ରୀ ଜଗନ୍ନାଥ ଟେମ୍ପୁଲ ଜମି ୟୁନିଫର୍ମ ପଲିସିରେ, ସେ କଥା ଏହା ନ ହଉ ଏଇଠି, ଏହା ଅନ୍ତତଃ ଆମେ ହିନ୍ଦୁ ହିସାବରେ ମୁଁ ଆଶା କରିବି।
ଭାବୁଛନ୍ତି ଏ ଆଇନରେ ସେ ବ୍ୟବସ୍ଥା ରହିବ, କିନ୍ତୁ ତାକୁ ପରିଚାଳନାକୁ ନେଇ ଆପଣ ଭାବୁଛନ୍ତି ଆଶଙ୍କା ପ୍ରକାଶ କରୁଛନ୍ତି। ଆପଣ କହୁଛନ୍ତି ଆଇନ ନିଶ୍ଚୟ ଭଲ ଅଛି, ଦେବୋତ୍ତର ଆଇନଠୁ ଏ ଆଇନ ଅଧିକ ଭଲ ଅଛି, କିନ୍ତୁ ତାର ପରିଚାଳନାକୁ
ସ୍ୱାଭାବିକ ଭାବରେ ମୁଁ କହୁଛି ଲିଙ୍ଗରାଜ ଟେମ୍ପୁଲର
ହଁ
250ରୁ ଅଧିକା ମକଦ୍ଦମାରେ ଦେବୋତ୍ତର କମିଶନର ଓଡ଼ିଶା ହିନ୍ଦୁ ଦେବୋତ୍ତର ଆଇନରେ ରିକଭରି କରିବା ପାଇଁ ଅର୍ଡ଼ର କଲେକ୍ଟରଙ୍କ ପାଖକୁ ପଠେଇଛନ୍ତି।
କିନ୍ତୁ କାର୍ଯ୍ୟକାରୀ ହୋଇନାହିଁ।
ମୋ ଜାଣିବାରେ 10-12ଟି ହିଁ କେବଳ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଛି। ତେଣୁ ଆମର ଯେଉଁ କାରଣ ହେଉଛି, ଆମର ଯେଉଁ ବ୍ୟବସ୍ଥା ଅଛି, ଜଣେ ସିଭିଲ କୋର୍ଟକୁ ଯାଇପାରିବ, ଜଣେ ଯେଉଁ ଆମର ଉଚ୍ଚ ଅଦାଲତଙ୍କର ସ୍ୱତନ୍ତ୍ର କ୍ଷମତା ଅଛି, ଏମିତି ବିଭିନ୍ନ ବାଟରେ ଯେଉଁ ରିକଭରି ହେଇପାରୁନି, ନୂଆ ଆଇନ ପ୍ରାବଧାନରେ ରିକଭରି ହେବାଟା ଟିକେ ସହଜ ହେବ।
କାରଣ କ'ଣ?
କାରଣ କୋର୍ଟ ନାଇଁ, ଯାଇପାରିବେ, ଯାଇପାରିବେନି, କୋର୍ଟକୁ ଯିବାକୁ କାହାକୁ ମନା ନାହିଁ।
ସେମାନେ ଅନ୍ୟ କୋର୍ଟକୁ ଯାଇପାରିବେ ନାହିଁ। ହଁ,
ନା ନାହିଁ,
କିନ୍ତୁ ସେ ଯେଉଁ ବ୍ୟବସ୍ଥାଟି ଅଛି, ସେ ଏଇଟା ଏତେ ଶୀଘ୍ର ଭାବରେ ହେବ ଯେ କୋର୍ଟ କଚେରୀରେ ସାଧାରଣତଃ ଭାବରେ ଏତେ ସଫଳ ହେବନି।
ଓକେ, ଯିବି ଡକ୍ଟର ରଥ ଆପଣଙ୍କ। ବାସ୍ତବରେ ଯେଉଁ କଥା କୁହାଯାଉଛି ଏବଂ ଯେଉଁ ଲକ୍ଷ୍ୟ ନେଇକି ସ୍ୱତନ୍ତ୍ର ଆଇନ ଅଣାଯାଉଛି ପ୍ରଭୁ ଲିଙ୍ଗରାଜ ମନ୍ଦିର ପାଇଁ, ଏବଂ ଯେଉଁ କଥା କୁହାଯାଉଥିଲା ଯେଉଁମାନେ ଜବରଦଖଲ ଅଛନ୍ତି, ଜମି ଜବରଦଖଲ ଏବଂ ଆଜି ପର୍ଯ୍ୟନ୍ତ ସମ୍ପତ୍ତି ଗୁଡ଼ିକ ଫେରାଇ ଅଣାଯାଇ ପାରୁନାହିଁ, ବିଭିନ୍ନ କୋର୍ଟରେ ମକଦ୍ଦମା ଜାରି ରହିଛି, ଏବଂ ଯାହା କହୁଥିଲେ ରବି ରାଉତରାୟ କହୁଥିଲେ କି ବ୍ୟବସ୍ଥା ଭଲ ଅଛି, ଜଲ୍ଦି ଫେରାଇ ଅଣାଯାଇପାରିବ। ବାସ୍ତବରେ ଏଇ ଯେଉଁ ଫେରାଇ ଆଇନ ଏଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ନା ଯେଉଁ ପ୍ରଶାସକ ଥିବେ ତାଙ୍କର କାର୍ଯ୍ୟ ବେଶୀ ଗୁରୁତ୍ୱପୂର୍ଣ୍ଣ?
70 ବର୍ଷ ହେଲା ଭାରତ ସ୍ୱାଧୀନ ହେଇକରି ସମ୍ବିଧାନକୁ ଆଣିକିରି ବହୁତ ପିଙ୍ଗଳ ଦଫାଠୁ ଆରମ୍ଭ କରିକିରି ଫୌଜଦାରୀ ଦେୱାନୀ ଏତେ ଆଇନ ହେଇଗଲା,
ହଁ,
ଏଗୁଡ଼ିକ କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ଏବଂ ଯେଉଁମାନେ ବର୍ତ୍ତମାନ ସରକାରୀ ଚାକିରିଆ ହେଇକି ରହିଛନ୍ତି, ମୁଁ ବି ସରକାରୀ ଚାକିରି କରିଥିଲି, ତା ବି କରିଥାଇପାରେ, ଆମର ଏକମାତ୍ର କାମ ହେଲା ଯେ ସରକାରୀ ଧନକୁ ସର୍ବସାଧାରଣ ସମ୍ପତ୍ତିକୁ ଲୁଟ୍ କରିବା। ତେଣୁ ସେ ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେଇପାରୁନାହିଁ।
କିନ୍ତୁ ଗୋଟିଏ ଲାଇନ୍ ଯୋଡ଼ିବାକୁ ଚାହୁଁଛି, ଯାହା ଅଛି ଏ ଅଧ୍ୟାଦେଶରେ ଯାହା ଦିଗ ଦିଆଯାଇଛି, ଗୋଟିଏ ଦିଆଯାଇଛି ସେମାନେ ଯୋଉ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଗୁଡ଼ିକ ଉପରେ ପ୍ରୋଟେକ୍ସନ ଦେବେ, ତାର ସୁରକ୍ଷା ଦେବେ।
ଅସ୍ଥାବର ସମ୍ପତ୍ତି।
ଆଉ ଗୋଟେ ଦିଗକୁ ଦିଆଯାଇଛି କି ଯୋଉ ଜମି ଗୁଡ଼ିକ ପଳେଇ ଯାଇଛି ଅନଅଥରାଇଜ ଲୋକମାନଙ୍କ ପାଖକୁ, ଯେଉଁମାନେ ତାକୁ ଜବରଦଖଲ ଅଛନ୍ତି, ତାକୁ ଫେରେଇ ଅଣାଯିବା ପାଇଁ ମଧ୍ୟ ସେ ଦିଗରେ ଗୋଟେ ପଏଣ୍ଟ ରଖାଯାଇଛି ଆଇନରେ।
ଶୁଣନ୍ତୁ, ଇଏ ହେଉଛି ଗୋଟିଏ ବଡ଼ ବିଷୟ। ପୁରୀରେ ଯେଉଁମାନେ ମଠ ମାଧ୍ୟମରେ ଜାଗା ଗୁଡ଼ାକ ନେଇଗଲେ, ସେ ଜାଗା ଗୁଡ଼ାକ ଏପର୍ଯ୍ୟନ୍ତ ରେଗୁଲାରାଇଜ ହେଇପାରିନାହିଁ, ରେଗୁଲାରାଇଜ କରିବାର କଥା ବି ଆସୁନାହିଁ। ବର୍ତ୍ତମାନ ଗୋବର୍ଦ୍ଧନ ମଠର ଜାଗାକୁ ଯେଉଁମାନେ ମାଡ଼ି ବସିଛନ୍ତି ତାକୁ ବି ଛଡ଼େଇ ପାରୁନାହାନ୍ତି। ସରକାରଙ୍କର ତ ଆଇନ ଅଛି, ଏଇ ଭୁବନେଶ୍ୱରରେ ସରକାରଙ୍କ ରାଜଧାନୀ ଯୋଉଠି, ଏଠି କାହିଁକି ହଜାର ହଜାର ଏକର ଜମିକୁ ଧନୀ ଲୋକମାନେ ଜବରଦଖଲ କରି ଗରିବ ଲୋକଙ୍କୁ ଘର ତିଆରି କରି ଭଡ଼ା ଦଉଛନ୍ତି?
ହଁ, ଯେହେତୁ ବର୍ତ୍ତମାନ ଆଇନ ନଥିଲା।
କାହିଁକି? ନାଇଁ, ଆଇନ ଥିଲାବେଳେ କାହିଁକି ଏଇଠି ରାଜଧାନୀରେ କାହିଁକି
ଟିକେ, ହଁ, ଟିକେ ସୁତରା ଆଉଥରେ
ଭାଇନା, ଗୋଟେ କହିବି,
ହେଇପାରୁନି?
ଟିକେ, ହଁ
ଏ ଲିଙ୍ଗରାଜଙ୍କର ଜମି ସ୍ୱାଭାବିକ ଭାବରେ ରାଜଧାନୀ ହେଲା ପରେ ପାଖାପାଖି 80 ଭାଗ ଜମି ଜବରଦଖଲ।
ହଁ
ସେଥିପାଇଁ 2003ରେ ଗୋଟେ ଗେଜେଟରେ ବାହାରିଥିଲା, ତତ୍କାଳୀନ ସରକାର 2003ରେ ଗୋଟେ ସ୍ୱତନ୍ତ୍ର କମିଟି କରିଥିଲେ to find out modality for settlement of the lands under illegal occupation.
ହଁ, Okay,
2003ରେ ଗୋଟେ ଗେଜେଟ୍ ବାହାରିଥିଲା। ଗେଜେଟ୍ ବାହାରିକି ଲ ସେକ୍ରେଟାରୀ ଚେୟାରମ୍ୟାନ୍ ଥିଲେ, ADM ଥିଲେ, କମିଶନର ଅଫ୍ ଏଣ୍ଡାମେଣ୍ଟ ଥିଲେ, ତହସିଲଦାର ଭୁବନେଶ୍ୱରରେ ଥିଲେ।
ହଁ।
2003ରୁ ପ୍ରାୟ 16-17ଟି ସିଟିଂ ବସିଲା, କିଛି ଫଳ ହେଲାନି। ଯେତିକି ପାଦ ଆଗକୁ ସେତିକି ପାଦ ପଛକୁ।
ସିସିଫସ୍ ଭଳିଆ ନାଇଁ
ତେଣୁ 2003ରୁ 2020 ହେଇଗଲା, 17 ବର୍ଷ ଭିତରେ ସେ ମୋଡାଲିଟି ବାହାରି ପାରିଲାନି।
ତେଣୁ ସେ ଯୋଉ ମୋଡାଲିଟି କଥା ଆପଣ କହୁଛନ୍ତି, ତେଣୁ ଏଇ
ବାହାରି ପାରିଲାନି ନା ବାହାର କରେଇ ଦିଆଗଲାନି?
ନାଇଁ, ତା ତ କହିପାରିବିନି।
ଆଇନରେ ସେ ମୋଡାଲିଟି ବ୍ୟବସ୍ଥା ଅଛି କି ନାଇଁ?
ଆପଣ କହିବେ ନା ଆଉ ଯୋଉ
ଏଇ ଆଇନରେ ସେ ମୋଡାଲିଟି ବ୍ୟବସ୍ଥା ଅଛି କି?
ନାଇଁ, ଯେଉଁ ବ୍ୟବସ୍ଥାଟି ଅଛି
ହଁ, ନା ଏଠି ମଧ୍ୟ ଗୋଟେ ମୋଡାଲିଟି ଫିକ୍ସ କରିବାକୁ ପଡ଼ିବ?
ଏଠି ଫିକ୍ସ କରିବା ଦାୟିତ୍ୱ ଯେଉଁ ନୂଆ କମିଟି ତା ଉପରେ ରହିଯାଇଛି।
ଓକେ,
ତେଣୁ ବର୍ତ୍ତମାନ ଯେଉଁ ଆକ୍ଟଟି ଆସିଲା, ଡାଇରେକ୍ଟ କଣ୍ଟ୍ରୋଲ ସରକାରଙ୍କର ବୋଲି ଧରିନେବ।
ଓକେ, ହଁ,
ଯେମିତି Jagannath Temple Act, so to say, ଇଏ ଗୋଟେ ତାର ଅବିକଳ ନକଲ ବୋଲି ଭାବି ନିଅନ୍ତୁ।
ଓକେ,
ତେଣୁ ପରିଚାଳନା କରିବା ପାଇଁ ହେଲେ ଯେଉଁ କମିଟି, ଆଉ ସେ କମିଟି ଠାରୁ ଏ କମିଟି ଟିକିଏ ଅଲଗା ହେବ, କାରଣ ସେଠି ସେବକ ପ୍ରତିନିଧି ଏସବୁ ମାନଙ୍କର ଯେଉଁ ଆମେ ଅନୁଭବ କରୁଛୁ ଦବଦବା ରହୁଛି, ଏଠି ତା ରହିବ ନାହିଁ। ତେଣୁ ଆଶା କରାଯାଉଛି ଅନ୍ତତଃ ଯେଉଁ ଜମିବାଡ଼ି ସମ୍ପତ୍ତି ଫେରସ୍ତ ଆସିବା ଟିକେ ସହଜ ହେବ।
ନିଶ୍ଚୟ ଯିବେ ସୁରେନ୍ଦ୍ର ଦାସ ଆପଣଙ୍କ ବାସ୍ତବରେ।
ନା, ମୁଁ ଟିକେ ଏଠି ଗୋଟେ କଥା କହିବାକୁ ଚାହୁଁଛି।
ହଁ
ଗୋଟେ ସିଲିଂ ବ୍ୟବସ୍ଥା ହେଇଥିଲା, ଜମି କେତେ ସିଲିଂ ହବ ଜାଣିଥିବେ, କ'ଣ
ହଁ,
ଆଜ୍ଞା, OLRI
ସେ ସିଲିଂରେ ଲାଭ ହେଲା, କାହାର ଲାଭ ହେଲା, ମନ୍ଦିରର ନା ଲୋକଙ୍କର ଗଲା। ଦ୍ୱିତୀୟ କଥା, ଦୁଇଟା ଜିନିଷ, ଗୋଟେ ହେଉଛି ସ୍ପିରିଚୁଆଲ ୱାର୍କ, ଗୋଟେ ହେଉଛି ସିକୁଲାର ୱାର୍କ। ଇଏ ସରକାର ଏଠି କୋଉ ୱାର୍କଟା କରିବେ?
ଆଜ୍ଞା,
Spiritual work or secular work
ନାଇଁ, spiritual ୱାର୍କରେ ହସ୍ତକ୍ଷେପ କରିପାରିବେନି। ପୁରୁଣା ଆଇନରେ
କିନ୍ତୁ ଯୋଉ ବ୍ୟବସ୍ଥା,
ବୋଲି
ବି ନଥିଲା।
କିନ୍ତୁ
କହୁଛନ୍ତି।
ହବ ହବନି
କିନ୍ତୁ ଥରେ ଆସିଗଲେ ତାପରେ
ଟିକେ ଅଟକାଇବାକୁ ଚାହିଁବି।
ହବନି ବୋଲି କହିବେ
କହିବେ ଆମେ ସବୁ spiritual, non spiritual,
ଆଜି
ନାଇଁ, ଯୋଉ କମିଟି ଗଠନ କରାଯିବ, ଯାହା ଏଇ
secular, non secular.
ସେ ତ ସବୁ ରହିବ।
ଅଧ୍ୟାଦେଶରେ ଯାହା ରହି ଯୋଉ କମିଟି ଗଠନ କରାଯିବ, ସେ କମିଟିର କ୍ଷମତା ରହିଛି ସେ ସେବା, ପୂଜା ଏବଂ ନୀତି ଉପରେ ମଧ୍ୟ ନିଷ୍ପତ୍ତି ଗ୍ରହଣ କରିବେ।
ହଁ ହଁ,
ମୁଁ ଜାଣିଛି।
ତେଣୁ ସ୍ପିରିଚୁଆଲ ଦିଗକୁ ସେମାନେ ଗୁରୁତ୍ୱ ଦେବେ।
ଶୁଣନ୍ତୁ, ନିଶ୍ଚିତ।
ଏ ଇଏ ରାଉତରାୟ କହିଲେ କଣ ହବ, ଅଙ୍ଗୁଳି ପ୍ରବେଶ ବାହୁ ପ୍ରବେଶ, ଇଏ ହେଲା ପ୍ରାଚୀନ ପନ୍ଥା।
କାରଣ ଆପଣ ଯୋଉ ନା ଆଉ ହଉ ପଛେ ସେ ଯାହା ପଛେ ନାଇଁ, ଶୁଣନ୍ତୁ ଘଟଣାଟା।
ହଁ ହଁ,
ଆମେ ଗୋଟିଏ କଥା କହିବା, ଆପଣ ଯାହା କହୁଛନ୍ତି ବର୍ତ୍ତମାନ ଆପଣ ଅଙ୍ଗେ ଲିଭେଇଥିବା କଥା କହୁଛନ୍ତି। ଶ୍ରୀମନ୍ଦିରରେ ଗୋଟେ ମାନେ 1952 ମସିହାରୁ ଯେଉଁ ପରମ୍ପରା ଚାଲିଥିଲା, 2020 ମଧ୍ୟ ଅଳ୍ପ ବହୁତେ ଆମେ ଦେଖୁଛୁ ଅନେକ ବ୍ୟତିକ୍ରମ ଘଟୁଛି।
ହଁ,
ତେବେ ଲିଙ୍ଗରାଜ ମନ୍ଦିରରେ ଗୋଟେ କଥା ଆମେ ଦେଖିବା, ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ରହିଲେ ଏବଂ ତାଙ୍କର ଭିତର ବେଢ଼ା ବାହାର ବେଢ଼ା ଭିତରେ ଯେଉଁ ବିଗ୍ରହମାନେ ଅଛନ୍ତି ସେ ବିଭିନ୍ନ ଧର୍ମ ବିଭିନ୍ନ ସମ୍ପ୍ରଦାୟର।
ଓକେ,
ଆପଣଙ୍କର ଶିବ ଅଛନ୍ତି, ନାଇଁ ମୁଁ କହୁଛି, ନା ନା ହଁ ହଁ, ନାଇଁ ନାଇଁ ଖ୍ରୀଷ୍ଟଙ୍କର ନାହିଁ, ଆମ ମଧ୍ୟରେ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ସମ୍ପ୍ରଦାୟର ବିଗ୍ରହମାନେ ଅଛନ୍ତି।
ନା ନା ନା, ବିଭିନ୍ନ ଧର୍ମ, ସବୁ ହିନ୍ଦୁ ଧର୍ମ। ନା ନା, କଣ ଖ୍ରୀଷ୍ଟଙ୍କ ମନ୍ଦିର ଅଛି ନା ମସଜିଦ ଅଛି ତା ଭିତରେ? ବିଭିନ୍ନ ଧର୍ମ। ଆରେ ଲାଙ୍ଗୁଏଜ should be that. ଆମର ତ 53 କୋଟି ଠାକୁର ଆଉ।
ହଁ
ହଁ, କିନ୍ତୁ ଲିଙ୍ଗରାଜ ମନ୍ଦିରରେ ଯେତେ ମନ୍ଦିର ଭିତରେ ଅଛନ୍ତି ସବୁ ପ୍ରାୟତଃ ଲିଙ୍ଗରାଜ ମନ୍ଦିର ଗୋଟିଏ ଜାଗାରେ ଆମେ ଜଗନ୍ନାଥଙ୍କୁ ମଧ୍ୟ ମୂର୍ତ୍ତିକି ଆମେ ଦେଖୁ। ତେଣୁ ତାକୁ ଯୋଉ ଆପଣ ଯୋଉ କଥାଟି କହିଲେ, ଯୋଉ ପରିଚାଳନା କରିବେ ସେଥିରେ ସବୁ ବିଷୟକୁ ନେଇକରି କମିଟି ଗଠନ ହେଉଛି।
ହଁ
ଅତୀତରେ ମଧ୍ୟ ଲିଙ୍ଗରାଜ ମନ୍ଦିରରେ ଯେତେବେଳେ ଗୋଟେ ବିଭ୍ରାଟ ହେଇଥିଲା, ତାର ବିଚାର କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତାମତ ନିଆଯାଇଥିଲା। ଯେପରି ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଯଦି କୌଣସି ନୀତିଗତ ନିଷ୍ପତ୍ତି ନେବା ପାଇଁ ପଡୁଛି, ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିଷ୍ପତ୍ତି ନେଉଛୁ, ତାହା ଫାଇନାଲ।
ହଁ, କୋର୍ଟଙ୍କ ମଧ୍ୟ ମାନ୍ୟବର କୋର୍ଟ ମଧ୍ୟ ସେ ଅର୍ଡର ମଧ୍ୟ ଦେଇସାରିଛନ୍ତି।
ଠିକ ସେହିପରି ଲିଙ୍ଗ ମାନେ କରିବାକୁ ବାଧ୍ୟ। ଠିକ ସେହିପରି ଲିଙ୍ଗରାଜ ମନ୍ଦିର ପରିଚାଳନା ଦାୟିତ୍ୱରେ ଯଦି ପୂଜା ନୀତିକାନ୍ତିରେ ଯଦି ଆମର କିଛି ପରିବର୍ତ୍ତନ ହୋଇବା ବିଭ୍ରାଟ ଆସେ, ତାହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତାମତ ନେବା ଏକାନ୍ତ ଦରକାର।
ହଁ ହଁ,
କାରଣ ଆମେ ହଁ ନିଶ୍ଚିତ ଆସିବା
ଏଇଟା ଆଇନକୁ ଆସିଗଲା, ଏଇଟା ଏବେ ପୂର୍ବରୁ ନଥିଲା।
ନା ନା, ଆଇନରେ ରହିବା ଦରକାର, ଆଇନରେ ରହିବା ଦରକାର।
ଆପଣ ରହିବା ଆଇନରେ ରହିବା କଥା, ଉଭୟ ମନ୍ଦିରରେ
ଉଭୟ ମନ୍ଦିରରେ ବା ପ୍ରତ୍ୟେକ ମନ୍ଦିରରେ ନୀତିଗତ ସମ୍ପର୍କରେ
ହଁ,
ଯାହା ରହିବ ଶଙ୍କରାଚାର୍ଯ୍ୟଙ୍କର ମତ,
ସଂଶୟ ହଉ ବା ନ ହଉ ଆଜ୍ଞା, ଯଦି ତା ହେଇଥାନ୍ତା ଲିଙ୍ଗରାଜଙ୍କ ମନ୍ଦିରରେ ଆଜି ଇଏ ସିଏ ଆଣିକିରି ଗଙ୍ଗାଧରଙ୍କ ଉପରେ ଗଙ୍ଗାର ଜଳ ଆଣିକି ନ ଢାଳି ଇଏ ମହାନଦୀ, ଭାର୍ଗବୀ, କୁଆଖିଆ, ଦେବୀ, କନ୍ଦଳ ଏଇଠୁ ସବୁ ପାଣି ଆଣିକି ଢାଳିଥାନ୍ତେ?
କାରଣ ଆମର ଦୂରଦୃଷ୍ଟି ରହିବା କଥା, ନ ରହିଲେ
କୁହନ୍ତୁ ଏ କଥା।
ଏବେ ସେଟା ପରିବର୍ତ୍ତନ ହବ।
ଯଦି ଗଙ୍ଗାଧରଙ୍କ ଉପରେ ଗଙ୍ଗାର ଜଳ ଅଭିଷେକ କରିବା ଯଦି ହୁଏ ଶାସ୍ତ୍ରୀୟ ବିଧାନ,
ନିଶ୍ଚିତ
ହଁ,
ଆଉ ଆମେ ସେ ଦିଗରେ
ତାହେଲେ ସେଠି ଇଏ ମହାନଦୀ, କାଠଯୋଡ଼ି, ବିରୂପା ଏଇ ସବୁ ଜାଗାରୁ
ତାର ତ ବି
ନାଇଁ ଆସୁ
ଆସିବ।
ନୂଆ ଆଇନ ବଳରେ ଭାବୁଛନ୍ତି ଏଇ ଯୋଉ ଜଳ ଲାଗିରେ
ଆମେ
କିଏ ପୁରେଇଲା?
ମଧ୍ୟ
ନାଇଁ ନାଇଁ ଆସନ୍ତୁ।
ସରକାରଙ୍କର ଥିଲା ତ ଯୋଉ ଏଣ୍ଡାଓମେଣ୍ଟ କମିଶନ ଟ୍ରଷ୍ଟ ବୋର୍ଡ ଥିଲା, ସେ ପୁରେଇଛି ନା ନାହିଁ?
ଆପଣ ସେତେବେଳେ ଆପଣଙ୍କର ଏଇ ଯୋଉ
ନାଇଁ,
ଟିକେ, ହଁ,
କଣ ଏତେ ଥିଲା, ଏତେ ନଥିଲା।
ଏଇଟା ଏ ଯୋଉ ଶ୍ରାବଣୀ ଜଳ, ଶ୍ରାବଣୀ ଜଳଟା 89ରେ ଟ୍ରଷ୍ଟ ବୋର୍ଡ ରିଜଲ୍ୟୁସନ କରିକି ଫାଷ୍ଟ ଆରମ୍ଭ କଲା।
ଜଳ ଲାଗି କଥା, ଜଳ ଲାଗି, ହଁ, ଓକେ,
ହୁଁ
89 ପୂର୍ବରୁ ନଥିଲା।
ଯେକୌଣସି ନଦୀରୁ ଆଣି ପାଣି ଢାଳି ପାରିବେ।
ଆଉ ଯାହା ସମ୍ପର୍କ ଏ ଯୋଉ ନୀତି ନିୟମ ଉପରେ, ନୀତିରେ ଯଦି କୋଉଠି କିଛି ବିବାଦ ଦେଖାଦେଲା, ତାହେଲେ ପରମ୍ପରା ଚଳି ଆସିଛି ଲିଙ୍ଗରାଜ ମନ୍ଦିରରେ,
ହଁ ହଁ,
ହୁଁ
ପୁରୀ ରାଜଗୁରୁଙ୍କର ପରାମର୍ଶ ନିଆଯାଏ, ମୁକ୍ତି ମଣ୍ଡପର ପରାମର୍ଶ ନିଆଯାଏ।
ହୁଁ
ଓକେ,
ଯେଉଁ ସ୍ପିରିଚୁଆଲ ଏ ଯେଉଁ କଷ୍ଟମ ଟ୍ରାଡିସନ ଉପରେ ଯଦି କିଛି ବିବାଦ ହେଲା, ତାହେଲେ ରାଜଗୁରୁଙ୍କର ପରାମର୍ଶ ନିଆଯାଏ। ରାଜଗୁରୁଙ୍କର ବି ସେବା ଅଛି ଲିଙ୍ଗରାଜ ମନ୍ଦିରରେ, ପୁରୀ ରାଜଗୁରୁଙ୍କର
ହୁଁ
ହଁ
ସେବା ଅଛି ଲିଙ୍ଗରାଜ ମନ୍ଦିରରେ,
ସେବା
ହଁ,
ଆଉ ମୁକ୍ତି ମଣ୍ଡପର ବି ପରାମର୍ଶ ନିଆଯାଏ।
ଓକେ,
ଆଉ ତେଣୁ ନୀତି ନିୟମରେ ଆଡମିନିଷ୍ଟ୍ରେସନ ସାଧାରଣ ଭାବରେ ହସ୍ତକ୍ଷେପ କରିବା କଥା ନୁହଁ।
ହଁ, ତାର ତ ହଁ, ଯଥ ଯାହା କହୁଛନ୍ତି, ଯୋଉ ଜଳଲାଗି କଥା କହୁଛନ୍ତି, ଶ୍ରାବଣୀ ବା ବୋଲବମ୍ ଯୋଉ, ହଁ, ସେଇଟା ହୁଏତ ଏଇ ଆଇନ ଆସିଲା ପରେ କିଛି ପୁଣି ପରିବର୍ତ୍ତନ ହେଇପାରେ, ଯେହେତୁ
ଆମର କନଷ୍ଟିଟ୍ୟୁସନାଲ ବି ଇଏ ଅଛି। ଏଇଟା ଷ୍ଟାର୍ଟ ହେଇଥିଲା 89 ମସିହାରେ।
ହଁ ହଁ,
ରିଜଲ୍ୟୁସନ ଆଉ କାର୍ଯ୍ୟକାରୀ ନ ହେଇପାରେ ନୂଆ ଆଇନ ବଳରେ।
ନାଇଁ କାର୍ଯ୍ୟକାରୀ ହେବା କି ନ ମଧ୍ୟ ଶୁଣନ୍ତୁ,
ଜଗନ୍ନାଥଙ୍କ ମନ୍ଦିରରେ ରାକ୍ଷୀ ଦିଆ ହଉଛି, ସୁଭଦ୍ରା ପିନ୍ଧଉଛନ୍ତି, 35 ବର୍ଷ କି 40 ବର୍ଷ ଭିତରର କଥା।
ହଁ,
ଏ ପ୍ରଶାସନର ଦମ ଅଛି ବନ୍ଦ କରିଦେବା ପାଇଁ?
ନାଇଁ ଯେତେବେଳେ ବର୍ତ୍ତମାନ
ତାର ତ ଏ ରିଜଲ୍ୟୁସନ ବି ଜାରି ରହିବ।
ସରକାର ପରା ବର୍ତ୍ତମାନ।
ରହିପାରେ ଯଦି ଆପଣ ଭକ୍ତ ଗୋଟିଏ, ଆମେ ଯେକୌଣସି ଆମେ କହୁଛେ ଗଙ୍ଗା ଏଇଠି ଗୋଦାବରୀ ହଉ କି ଗଙ୍ଗା ହଉ କି କୁଆଡ଼ୁ ଧରିକି ଆସିବା ସହଜ କଥା ନୁହଁ।
ହଁ ହଁ
ଯଦି କୋଉ ନଈ ଆଣୁଛନ୍ତି ଆଣନ୍ତୁ, କିନ୍ତୁ ଗୋଟେ ନୀତି ନିୟମ ପ୍ରିନ୍ସିପଲ ନାଇଁ
ନା ନା ନା, ସେମିତି ଆପଣ କହିପାରିବେନି କି ମୁଁ କହିପାରିବିନି।
ହଁ,
ମୁଁ ଶାସ୍ତ୍ର କହିଲା, ଶାସ୍ତ୍ର ନା ନା ନା, ପରମ୍ପରା ଶାସ୍ତ୍ର କହିଲା ଶ୍ରାବଣ ମାସରେ ଗଙ୍ଗା ନଦୀର ଜଳ ଆଣି ଗଙ୍ଗାଧରଙ୍କ ମୁଣ୍ଡରେ ଢାଳିଲେ ମନସ୍କାମନା ପୂର୍ଣ୍ଣ ହବ।
କରୁଛନ୍ତି ତ ପରମ୍ପରା ନା। ହଁ, ନାଇଁ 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 ନାଇଁ, ମୁଁ ସେ କଥା କହୁନି।
ଆଉ ଆପଣ ଏମିତି ହବ ସେମିତି ହବ ବଢ଼ାବଢ଼ି କରନ୍ତୁ। ମୁଁ ଆପଣ ହାତ ଯୋଡ଼ିକି କହୁଛି, ଯୋଉ ବିଷୟ ଆପଣ ତର୍ଜମା କରିନାହାନ୍ତି, ଯୋଉ ବିଷୟରେ ମୁଁ କହିବା ପାଇଁ ଅଧିକୃତ ନୁହେଁ, ଆମେ କହିବାନି।
ନାଇଁ ନାଇଁ, ମୁଁ କୁହନ୍ତୁ କୁହନ୍ତୁ। ନାଇଁ,
ଓକେ,
ଏ ବିଷୟରେ ଶାସ୍ତ୍ର କହୁଛି ସେ କରିବା ଭୁଲ,
ରିଜଲ୍ୟୁସନ କରାଯାଇଛି ମନ୍ଦିର।
89, 89।
ସେ କରିବା ଭୁଲ। କାରଣ ମୁଁ ଜାଣିଛି କେମିତି ପାଣି ଆସିଲା, କେମିତି ମାରୱାଡ଼ି ପଇସା ଦେଇକି ନୂଆ ସଡ଼କରୁ ଲୋକ ପଠଉଥିଲେ 1964 ମସିହା, 66 ମସିହା, 68 ମସିହାର କଥା ମୁଁ ଦେଖିଛି। I seen 5 ଜଣ 6 ଜଣ ଲେଖା କାଉଡ଼ିଆ ଧରିକି ଆସିବେ। କୋଉଠି ଥିଲା? It's a Jain tradition. ଜୈନମାନେ ଆରମ୍ଭ କଲେ।
ତେଣୁ ସୁରେନ୍ଦ୍ର ଦାସ ବାସ୍ତବରେ ଭାବୁଛନ୍ତି ଆଇନ ପରେ ଏ ଦିଗକୁ ମଧ୍ୟ ବିଚାରକୁ ନିଆଯାଇପାରେ।
ହଁ, ସେ ଯୋଉ କମିଟି ଆପଣଙ୍କର ହବ, ସଭ୍ୟମାନେ ଯୋଉମାନେ ରହିବେ, 10 ଜଣ 15 ଜଣ ରହିବେ ବୋଲି ଯୋଉ କରିଛନ୍ତି, ସେ ତ ସବୁ ରହିବେ,
ହଁ, 15 ଜଣିଆ କମିଟି। ହଁ
କେବଳ ଏଥିରେ
ସରକାର ଲୋକ ରହିବେ, ସେବାୟତ ମାନେ ରହିବେ, ବାହାର ଲୋକ,
ଦେବୋତ୍ତର ଆଇନରେ ବି ଇତିମଧ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ସରକାର କରିଦେଇଛନ୍ତି। ସବୁ ଯେଉଁ ବଡ଼ ବଡ଼ ଅନୁଷ୍ଠାନରେ ସ୍କିମ୍ ଅଛି ଯେଉଁଠି, ସେ ଜାଗାରେ 50% ଟ୍ରଷ୍ଟ ବୋର୍ଡ଼ରେ ସରକାରୀ କର୍ମଚାରୀ ରହିବେ ବୋଲି ବ୍ୟବସ୍ଥା କରିଦେଇଛନ୍ତି।
ହଁ,
ସେ ଯାହା ଯେତିକି ସର୍ଭେ ମାନେ ରହିବେ।
ତେଣୁ ଏ 15 ଜଣିଆ କମିଟିରେ ମଧ୍ୟ ରହିବେ କେହି?
ନାଇଁ,
ସରକାରୀ କର୍ମଚାରୀ ଯେତେ ସବୁ ବଡ଼ ବଡ଼ ଅନୁଷ୍ଠାନ, ସେଠି ସରକାରୀ କର୍ମଚାରୀ 50%ରୁ ଅଧିକା ରହିବେ।
ହଁ, ତେଣୁ ଏ ସ୍ୱତନ୍ତ୍ର ଆଇନ ବଳରେ ମଧ୍ୟ ତାକୁ କାର୍ଯ୍ୟକାରୀ କରାଯିବ।
ତେଣୁ ନାଇଁ, ଏ ଆଇନରେ ବି ତେଣୁ ସରକାର କିଛି ଦିନ ହେଲା
ହଁ,
ଧର୍ମାନୁଷ୍ଠାନ ଗୁଡ଼ିକ ଭକ୍ତଙ୍କର ପ୍ରତିନିଧି ବଦଳରେ ସରକାରୀ କର୍ମଚାରୀ ଭଲ କରିବେ ବୋଲି ଭାବିଛନ୍ତି।
ଓକେ,
ତେଣୁ
ହଁ,
ଫଳ କ'ଣ ହେବ ଭବିଷ୍ୟତ କହିବ।
ଫଳେ ନ ପରିଚୟ
ଯାହା ଯେମିତି କରିବେ, ଚାର୍ଟାର୍ଡ ଆକାଉଣ୍ଟ ଆରମ୍ଭ କରି ଆପଣ ତ
ନିଶ୍ଚିତ, ହଁ, ନିଶ୍ଚିତ
ଆଜ୍ଞା,
ଅର୍ଥଠୁ ଆରମ୍ଭ କରି ଜମି।
ମୁଁ ଯିବି କରିବା ଯିବି ରାଉତରାୟ ଆପଣଙ୍କ ପାଖକୁ। ଯେଉଁ ବ୍ୟବସ୍ଥା କୁହାଯାଉଛି କି ଏଇ ପରିଚାଳନା ଯେଉଁ ମନ୍ଦିର ସୁପରିଚାଳନା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ସେବକମାନଙ୍କର ଭୂମିକା ଏବଂ ତାଙ୍କର ଦାୟିତ୍ୱ, ମନ୍ଦିର ପାଣ୍ଠିର ଗଠନ ଏବଂ ପରିଚାଳନାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ।
କର୍ପସ୍ ଫଣ୍ଡ ତିଆରି କରିବା ପାଇଁ ପ୍ରାବଧାନ ଅଛି, ଆଉ ସେବକମାନଙ୍କ ପ୍ରତିନିଧିମାନେ ମଧ୍ୟ ରହିବେ ଏ ଯେଉଁ କମିଟିରେ।
ହଁ ହଁ,
ତେଣୁ ସେଥିରେ ଅସୁବିଧା ହେବନି। କିନ୍ତୁ ମୂଳ କଥାଟି ହେଉଛି ଜଣେ ପୂର୍ଣ୍ଣକାଳୀନ ଆଡମିନିଷ୍ଟ୍ରେଟର ରହିବା ଦରକାର।
ଓକେ।
ଯିଏ ଟେମ୍ପୁଲରେ ରହିବେ ସେ ପୂର୍ଣ୍ଣକାଳୀନ ରହିବା ଦରକାର।
କିନ୍ତୁ ଯଦି ବାରମ୍ବାର ବଦଳି ହେବେ?
ନାଇଁ, ବଦଳି ତ ସେଇଟା ପ୍ରକ୍ରିୟା, ସେଇଟା କହୁନି।
ହଁ,
କିନ୍ତୁ ଏଠି କାମ କରିବେ, ତା ସହିତ ସରକାରଙ୍କର ଆଉ ଗୋଟେ ଦାୟିତ୍ୱ ନେବେ, ସେମିତି ହେବନି।
ଓକେ,
ପୂର୍ଣ୍ଣକାଳୀନ ଯଦି ଜଣେ ରହିବେ, ଆଉ
ଯେମିତି ପୁରୀ ଶ୍ରୀମନ୍ଦିର କଥା କହୁଛନ୍ତି।
ସେ ପୁରୀ କଣ ହେଇଛି କି ତା?
ନାଇଁ, ସ୍ୱତନ୍ତ୍ର କେହି ହେଇନାହାନ୍ତି ପର୍ଯ୍ୟନ୍ତ।
ସ୍ୱତନ୍ତ୍ର ଲୋକ ଯିଏ ରହିବେ ଟେମ୍ପୁଲ ଆଡମିନିଷ୍ଟ୍ରେଟର, ସେ ସୋଲଲି ଟେମ୍ପୁଲ ଆଡମିନିଷ୍ଟ୍ରେଟର ହେଇକି ରହିବେ।
ଓକେ
ଆଉ ଟ୍ରଷ୍ଟ ବୋର୍ଡ କଲାବେଳେ ବାଛିକି ସରକାର ଲୋକଙ୍କୁ ନେବେ, ଯେଉଁମାନଙ୍କର ସେ ଅଞ୍ଚଳର ଲୋକ, ଯେଉଁମାନଙ୍କର ମନ୍ଦିର ଶାସ୍ତ୍ରରେ ସମ୍ପୃକ୍ତି ଅଛି।
ଓକେ, ହଁ,
ସେବକ ବାଦ ବି ସେବକ ପ୍ରତିନିଧି ତ ରହିବେ, ସେବକ ବାଦ ମଧ୍ୟ ମନ୍ଦିର ସାଥିରେ ସମ୍ପୃକ୍ତି ଥିବା ଲୋକଙ୍କୁ ନେଇକି ଯଦି ଟ୍ରଷ୍ଟ ବୋର୍ଡ ଗଢ଼ା କରାଯାଏ, ତାହେଲେ ନୂଆ ଆଇନର କିଛି ଫଳ ଜନସାଧାରଣ ପାଇବେ, ରାଜ୍ୟବାସୀ ପାଇବେ।
ନିଶ୍ଚିତ ଭାବରେ, ହଁ, ଓକେ। ମୁଁ ଯିବି ପ୍ରଫୁଲ୍ଲ ରଥ। ବାସ୍ତବରେ ଯେଉଁ କୁହାହେଉଛି ରାଜ୍ୟ ସରକାର ଯେଉଁ ଆଇନଟି ଆଣୁଛନ୍ତି, ଅଧ୍ୟାଦେଶ ଜରିଆରେ ଏଇ ଆଇନଟି ଆଣିଛନ୍ତି ଏବଂ ଯେହେତୁ ବିଧାନସଭା ବର୍ତ୍ତମାନ ଚାଲୁନାହିଁ, ବିଧାନସଭା ଆସିଲେ এই ଆଇନଟି ଅନୁମୋଦନ ଲାଭ କରିବ, ତେଣୁ ଅଧ୍ୟାଦେଶ ଜରିଆରେ ରାଜ୍ୟ ସରକାର ଏଇ ଆଇନଟି ଆଣୁଛନ୍ତି। ଏବଂ ଯଦି ଦେଖିବା ଯେଉଁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆମେ ଯେଉଁଟା କହୁଥିଲି ଟିକେ ପୂର୍ବରୁ କି ଇତିମଧ୍ୟରେ ଯେତେ ସବୁ ରିଜଲ୍ୟୁସନ ପାସ୍ କରାଯାଇଛି ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ, ଏଇ ଆଇନ ଆସିଲା ପରେ ସେ ରିଜଲ୍ୟୁସନ ଗୁଡ଼ିକ କାର୍ଯ୍ୟକାରୀ ହେବ ନା ଆଇନ ସମ୍ପୂର୍ଣ୍ଣ ଭାବରେ ନୂଆ କରି କାର୍ଯ୍ୟକାରୀ ହେବ?
ମୋର ତ ଯେତେ ଧାରଣା, ଗୋଟେ ନୂଆ ଆଇନ ଆସିଗଲା ପରେ ପୂର୍ବତନ ସବୁ ଆଇନ ଗୁଡ଼ିକ ଅକାମୀ ହେଇଯାଏ।
ଓକେ,
କ'ଣ ହବ ସେଟା ରବିବାବୁ ଜାଣିଥିବେ, ମୁଁ ଜାଣିନି।
ନାଇଁ, ଗୋଟେ ସେଭିଂ କ୍ଲଜ୍ ପ୍ରତି ଆଇନରେ ଅଛି।
ତେଣୁ ଯାହା ବି ହଉ, ବର୍ତ୍ତମାନ ମୂଳ କଥା ହେଉଛି, ଆପଣ ଯେତେବେଳେ ଲିଙ୍ଗରାଜ ରାଜରାଜ ଲିଙ୍ଗରାଜ ମନ୍ଦିରରେ ଯେତେବେଳେ ଆପଣ ଶୃଙ୍ଖଳା ଆଣିବା ପାଇଁ ଚାହୁଁଛନ୍ତି, ତାକୁ ଗୋଟେ ସର୍ବାଙ୍ଗ ସୁନ୍ଦର ମନ୍ଦିରର ପରିଚାଳନା ଭାବରେ ଦେଖେଇବା ପାଇଁ ଚାହୁଁଛନ୍ତି, ଏଥିପାଇଁ ବାଧକ ତତ୍ତ୍ୱ ହେଉଛି ଅମାନିଆ ସେବକ,
ପ୍ରତି ଆଇନ ହେଲା ବେଳେ ଗୋଟେ ସେଭିଂ କ୍ଲଜ୍ ରହେ।
ଓକେ,
ବାଧକ ତତ୍ତ୍ୱ ହେଉଛି ଭ୍ରାନ୍ତ ପରମ୍ପରା। ଅମାନିଆ ସେବକଙ୍କୁ ଏବଂ ଭ୍ରାନ୍ତ ପରମ୍ପରାକୁ ଠିକ ବାଟକୁ ଆଣିବା ପାଇଁ ହେଲେ ଦୃଢ଼ ମନୋବଳ ସମ୍ପନ୍ନ ଅଧିକାରୀ ଆବଶ୍ୟକ।
ଓକେ,
ଆପଣ ଯଦି କହିବେ ଯେ ଏତେ ହେଇଗଲାଣି, ଆମେ ଆଉ ଇଏ କାଉଡ଼ିଆମାନଙ୍କୁ ଅଟକେଇ ପାରିବାନି, ଯଦି ଏଭଳି ଭାବିବେ ତାହେଲେ ତ ଭ୍ରାନ୍ତ ପରମ୍ପରା ବନ୍ଦ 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 ହେଲା କେମିତି? ରଥରେ ଚଢ଼ିକିରି ଜଗନ୍ନାଥଙ୍କୁ ସ୍ପର୍ଶ କରିବାର ପରମ୍ପରା। ତେଣୁ ଯୋଉ ଜାଗାରେ ଦୃଢ଼ ଇଚ୍ଛା ଶକ୍ତି ରହିବ, ସେ ଜାଗାରେ ଆପଣଙ୍କର କ୍ରିୟା ଶକ୍ତି ସେତିକି ବଳବାନ ହବ।
ହଁ, ଓକେ। ତେଣୁ ସବୁ ନିର୍ଭର କରୁଛି କମିଟି ଏବଂ ପ୍ରଶାସକ ଉପରେ।
ତେଣୁ ଦୃଢ଼ ଇଚ୍ଛା ଶକ୍ତି ସମ୍ପନ୍ନ ଏକ୍ଜାକ୍ଟଲି। ଏବଂ ମୁଁ ଗୋଟିଏ ବଡ଼ କଥା କହିବି ଯେ ଯେଉଁମାନଙ୍କର କାର୍ଯ୍ୟକୁ ତଦାରଖ କରିବା ହେଉଛି ମୋର କାମ, ସେ ମୋ ସାଙ୍ଗରେ ସେଇ ଲୋକ କେମିତି ରହିବେ, ସେବକ ପୂଜକ ମାନେ କିଭଳି ଭାବରେ ମନ୍ଦିର ପରିଚାଳନା କମିଟିରେ ରହିବେ, କଥାଟା ମୁଁ ବୁଝିପାରୁନି।
ଓକେ, ହଁ, ହୁଁ,
ଏ ପ୍ରକାର ଗଣତନ୍ତ୍ର ପୁଣି ଅରୁଆ ଉଷୁନା ମିଶେଇ ଦେଇକିରି ପୁଣି ଆପଣଙ୍କ ତା ଭିତରେ ଢୋଲ ଭିତରେ ମୂଷା ପୁରେଇ ଦବ। ତେଣୁ ସରକାର ଏଇଟା ବି
ନିଶ୍ଚିତ ଭାବରେ। ଡକ୍ଟର ସୁରେନ୍ଦ୍ର ଦାସ, ବାସ୍ତବରେ ଆପଣ ଭାବୁଛନ୍ତି, ଯାହା ମଧ୍ୟ ଶୁଣୁଥିଲେ, ପ୍ରଭୁ ଲିଙ୍ଗରାଜ ଅନେକ ଦିନ ଉପାସ ରହିବାକୁ ତାଙ୍କୁ ପଡ଼ିଥିଲା, ଭାବୁଛନ୍ତି ଏହି ସ୍ୱତନ୍ତ୍ର ଆଇନ ଆସିଲା ପରେ ଆଉ ପ୍ରଭୁ ଲିଙ୍ଗରାଜଙ୍କୁ ଉପାସ ରହିବାକୁ ପଡ଼ିବ ନାହିଁ ତ?
କି ସେ କଥା ଆପଣ କହିବା ବି ମୁସ୍କିଲ। ଭଗବାନ କରନ୍ତୁ ସେମିତି କି ନ ହଉ। ତେବେ ଏଥିପାଇଁ ତ ସେ ପରା କହିଲେ ଆମେ ଏଥିପାଇଁ ଯେଉଁ କମିଟି ଗଠନ କରାଯିବ, ଯେଉଁ ସେବାୟତ ମାନେ ଅଛନ୍ତି, ଯେଉଁମାନେ ପ୍ରଶାସକ ରହିବେ, ତାଙ୍କ ଭିତରେ ଯଦି କୋଅର୍ଡିନେସନ ରହିଲା, କାହିଁକି ଗୋଟେ ସମସ୍ୟା ଆସେ, କିଛି ଗୋଟେ ଅସୁବିଧା ହେଲେ ବୋଲି ସେବାୟତ ମାନେ କହିଲେ ନା ଆମେ ଭୋଗ ଦବୁ ନାହିଁ, କାହିଁ କଥା ତ ଗୋଟେ କିଛି କାରଣ ହବ ନା, ସେଇ କାରଣକୁ ଯଦି ସାଥି ସାଥି ସମାଧାନ କରିଦିଆଯାଏ ତାହେଲେ ଏ ସମସ୍ୟା ଆସେ ନାହିଁ କି ଭକ୍ତମାନଙ୍କ ମନରେ ପ୍ରତିକ୍ରିୟା ସୃଷ୍ଟି ହୁଏ ନାହିଁ। ଘଟଣାଟା ବାହାରକୁ ଆସିଲେ ବା ଗଣମାଧ୍ୟମକୁ ଆସିଲେ ବା ଖବରକାଗଜକୁ ଆସିଲେ ଭକ୍ତମାନେ ଜାଣିଲେ ଜଗନ୍ନାଥ 3 ଦିନ ଉପବାସ ରହିଲେ, ତେଣୁ ଯେକୌଣସି ଲୋକ ହଉ ପଛେ ଠାକୁର ଯଦି ଉପବାସ ହୁଅନ୍ତି ତାଙ୍କ ମନରେ ପ୍ରତିକ୍ରିୟା ରୁହେ। ତେଣୁ ଏଇଟା ପ୍ରଥମ କଥା ହେଲା ମନ୍ଦିରର ପ୍ରଶାସକ ଯଦି ସମସ୍ୟା ଗୋଟେ ଆସିଛି ତାକୁ ଇମିଡିଏଟଲି ସମାଧାନ, ସାଥେ ସାଥେ ତାକୁ ସମାଧାନ କରି ତାର ଉପଯୁକ୍ତ ପଦକ୍ଷେପ ନେଲେ ଏଇଭଳି ସମସ୍ୟା ଆସିବ ନାହିଁ। ଆଉ ଗୋଟେ କଥା, ଯୋଉ ଆମେ ସେବାୟତଙ୍କ ତରଫରୁ ହଉ କିମ୍ବା ପ୍ରଶାସନ ଯେଉଁ ପ୍ରକାର 15 ଜଣିଆ କମିଟି କରିବେ ସେଥିରେ ରହନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ମନ୍ଦିରର ଠିକ ନୀତିକାନ୍ତିକୁ ବୁଝିବା, ମନ୍ଦିରର ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ କରିବା, ଏଇ ଯେଉଁ ଆଭିମୁଖ୍ୟ ଗୁଡ଼ିକ ରହିଛି ସେ ଆଭିମୁଖ୍ୟ ଗୁଡ଼ିକ ଠିକ ଭାବରେ ଯଦି ପରିଚାଳିତ ହୁଏ ତାହେଲେ କିଛି ଅସୁବିଧା ହେବ ନାହିଁ। ନହେଲେ ନାହିଁ ଆପଣଙ୍କ ଯେଉଁ ସମସ୍ୟା ଥିବ ସେଇ ସମସ୍ୟା ସେଇ old wine in new bottle ଭଳିଆ ଆମେ ଖାଲି ଦେଖିବା, ନିୟମ କାଗଜପତ୍ରରେ ବଦଳିବ, କିନ୍ତୁ ପରିବେଶ ପରିସ୍ଥିତି ବା ଘଟଣାରେ କିଛି ପରିବର୍ତ୍ତନ ହେବ।
ଓକେ, ଶ୍ରୀଯୁକ୍ତ ରାଉତ, ବାସ୍ତବରେ ଯାହା ବ୍ୟବସ୍ଥା ରହିଛି ବଜେଟ୍ ଏବଂ ଆକାଉଣ୍ଟ ଅଡିଟ୍ ସବୁ এই ଆଇନରେ ମଧ୍ୟ ବ୍ୟବସ୍ଥା ରହିଛି। ବର୍ତ୍ତମାନ ଯାହା ସ୍ଥିତି ରହିଛି, ବର୍ତ୍ତମାନ ଯେଉଁ ହିସାବରେ ଅଡିଟ୍ ହେଉଛି, ବଜେଟ୍ ହେଉଛି, ଭାବୁଛନ୍ତି ଏଇ ଆଇନ ପରେ ଆଉ କିଛି ଆସିବ ପରିବର୍ତ୍ତନ?
ପୁରୁଣା ଆଇନରେ ବି ବ୍ୟବସ୍ଥା ସବୁ ତା ବଜେଟ୍ ପାଇଁ ଥିଲା, ଅଡିଟ୍ ସ୍ୱତନ୍ତ୍ର ବିଭାଗ ଥିଲା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବଡ଼ ଆଶାଟି ମୋର ଯେଉଁ ବ୍ୟକ୍ତିଗତ ଭାବରେ ଅଛି ଯେ 2 ବର୍ଷ ହେଲା ଲିଙ୍ଗରାଜ କପିଳନାଥ ଯେଉଁ ରାଜା ମନ୍ତ୍ରୀଙ୍କ ଭିତରେ ବିଭେଦ ହେଇ ପରମ୍ପରା ବହୁତ ବ୍ୟାଘାତ ହେଇଛି। ମୁଁ ଅନ୍ତତଃ ଏ ନୂଆ ଆଇନଟି ଆସିଲା ପରେ ମୁଁ ଆଶା କରିବି ଯେଉଁ ପରମ୍ପରା ଚାଲିଥିଲା ଲିଙ୍ଗରାଜ କପିଳନାଥଙ୍କ ଭିତରେ ଯେଉଁ ପରିଚାଳନାଗତ ବିଭାଗ ହେଉ ଯେଉଁ କାରଣରୁ ବି ହେଉ ତାର ସମାଧାନ ହେଲେ ଯେଉଁ ପରମ୍ପରା ଗୁଡ଼ିକ ଭାଙ୍ଗି ଯାଇଛି ତାର ପୁନର୍ବାର ସ୍ଥାପିତ ହେବ।
ନିଶ୍ଚିତ ଆମେ ଆଶା ରଖିବା ବହୁତ କିଛି ପରିବର୍ତ୍ତନ ଆସୁ। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ରାଉତରାୟ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଧନ୍ୟବାଦ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଯେଉଁ ନୂଆ ଆଇନଟି ଆସିଛି ଏବଂ ଯାହାକୁ ନେଇ ଅଧ୍ୟାଦେଶ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ, ଏବଂ ଏହି ଆଇନ ବଳରେ ଆମେ ଆଶା କରିବା ଅନେକ କିଛି ପରିବର୍ତ୍ତନ ଆସୁ ଏବଂ ପରମ୍ପରା ଯାହା ରହିଛି ପ୍ରଭୁ ଲିଙ୍ଗରାଜଙ୍କର ତା ବଜାୟ ରହୁ ଏବଂ ଯେଉଁ ଅବ୍ୟବସ୍ଥା ବିଗତ ଦିନମାନଙ୍କରେ ପ୍ରଭୁ ଲିଙ୍ଗରାଜ ମନ୍ଦିର ଆମେ ଦେଖିବାକୁ ପାଇଥିଲେ ତାହା ସମ୍ପୂର୍ଣ୍ଣ ଭାବରେ ଅବସାନ ଘଟୁ ଏବଂ ପୁରୀ ଶ୍ରୀମନ୍ଦିର ପରେ ଯେହେତୁ ପ୍ରଭୁ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ଅଧୀନକୁ ଆସୁଛନ୍ତି, ତେଣୁ ଆମେ ଆଶା ରଖିବା ନିଶ୍ଚିତ ଭାବରେ ଅନେକ କିଛି ପରିବର୍ତ୍ତନ ଆସୁ ଏବଂ ସବୁକିଛି ଠିକ୍ଠାକ୍ରେ ଚାଲୁ। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।